ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆଜିର କ୍ଲାସ୍କୁ। ଆଜି ଆମର ଓଏଭିଏସ୍ର ଫାର୍ଷ୍ଟ କ୍ଲାସ୍ ରହିଛି, ଯେଉଁଟାକି ଜିଓଗ୍ରାଫିର ରହିଛି। ତ ଜିଓଗ୍ରାଫିର ଫାର୍ଷ୍ଟ କ୍ଲାସ୍ଟି ଆମର ହେଉଛି କ'ଣ ନା ସୋଲାର ସିଷ୍ଟମ୍ ଉପରେ, introduction to solar system. Okay, ତ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତେବେ ଠିକ୍ ଅଛି, ଚାଲ ଆମର କ୍ଲାସ୍ଟିକୁ ଆଜି ଷ୍ଟାର୍ଟ କରିବା। ତ ସୋଲାର ସିଷ୍ଟମ୍ ସମ୍ପର୍କରେ ଆମେ ସମସ୍ତେ ବହୁତ ଭଲସେ ଜାଣିଛେ, ଫିର୍ ବି ଓଏଭିଏସ୍ରେ ଯେଉଁ ଟାଇପ୍ର ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ଆସିବ ତାକୁ ବେସ୍ କରିକି ଆମେ କିଛି ଅଧିକ କଥା ଜାଣିବା। ଓକେ, କେବଳ ଯେ ଜହ୍ନ, ତାରା କି ସୂର୍ଯ୍ୟ ସମ୍ପର୍କରେ ତ ଜାଣିଦେଲେ ହେବନି, ତା ବିଷୟରେ ବହୁତ କଥା ଜାଣିବାର ଅଛି। ଠିକ୍ ଅଛି, ତେବେ ଚାଲ ସେ ସବୁ ସମ୍ପର୍କରେ ଟେକ୍ନିକ୍ ଭାବରେ ଆଲୋଚନା କରିବା। ତ ପ୍ରଥମତଃ ଫାର୍ଷ୍ଟ ଏଇଠି ଆମେ କିଛି ଆଲୋଚନା ପୂର୍ବରୁ ଗୋଟିଏ ଭିଡ଼ିଓ ଦେଖିନେବା, ଯାହାକୁ କି ବେସ୍ କରିକି ତଥା ଯାହାକୁ ଦେଖିଲା ପରେ ତୁମର ସମସ୍ତଙ୍କର ଗୋଟିଏ ଆଇଡ଼ିଆ ପଳାଇ ଆସିବ ସୋଲାର ସିଷ୍ଟମ୍ ସମ୍ପର୍କରେ, ଏବଂ ତାପରେ ଆମେ ତାକୁ ଭଲସେ ପର୍ଯ୍ୟାପ୍ତ ତଥା ଗୋଟେ ପରେ ଗୋଟେ ବହୁତ ବିସ୍ତୀର୍ଣ୍ଣ ଭାବରେ ଆଲୋଚନା କରିବା। ଠିକ୍ ଅଛି, ତେବେ ଚାଲ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଆମର ଯେଉଁ ସୋଲାର ସିଷ୍ଟମ୍ ରହିଛି ସେଟା ମିଲ୍କି we ଗ୍ୟାଲାକ୍ସିରେ ଥିବା 500ରୁ ଉର୍ଦ୍ଧ୍ୱ ଗ୍ୟାଲାକ୍ସି ମଧ୍ୟରୁ ଗୋଟିଏ। ଏଇଟା ତୁମେମାନେ ମନେ ରଖିବ। ତ ଆମ ସୋଲାର ସିଷ୍ଟମ୍ ମିଲ୍କି we ଗ୍ୟାଲାକ୍ସିରେ ଥିବା 500ରୁ ଉର୍ଦ୍ଧ୍ୱ ଯେଉଁ ଗ୍ୟାଲାକ୍ସି ରହିଛି ସେମାନଙ୍କ ମଧ୍ୟରୁ ଗୋଟିଏ। ଓକେ, ତ ଆମ solar system Milky Way galaxy or Orion star କ୍ଲଷ୍ଟରରେ ଦେଖାଯାଇଥାଏ, ଏଇଟା ତୁମେମାନେ ଜାଣି ରଖିଥାଅ। ତ ଗ୍ୟାଲାକ୍ସିର ଓନ୍ଲି 15% ଷ୍ଟାର୍ସ ପ୍ଲାନେଟରୀ ସିଷ୍ଟମକୁ ହୋଷ୍ଟ କରିଥାନ୍ତି। ସେମାନଙ୍କ ମଧ୍ୟରୁ ଗୋଟିଏ ଷ୍ଟାର ହେଉଛି ଆମ ସୂର୍ଯ୍ୟ। ଠିକ୍ ଅଛି, ଆମେ ତ ସୂର୍ଯ୍ୟ ସମ୍ପର୍କରେ ଜାଣିଛେ। ତ ଆମ ସୂର୍ଯ୍ୟ ଚାରି ପାଖରେ 8ଟା ଗ୍ରହ ପରିକ୍ରମଣ କରିଥାନ୍ତି। ସେମାନଙ୍କୁ ଦୁଇଟା କ୍ୟାଟେଗୋରୀରେ ଡିଭାଇଡ୍ କରାଯାଇଛି ସେମାନଙ୍କ କମ୍ପୋଜିସନ୍ ଅନୁସାରେ। ଓକେ, ସେଗୁଡ଼ିକ ହେଲେ ଟେରେଷ୍ଟ୍ରିଆଲ ଆଣ୍ଡ ଜୋଭିଆନ୍। ତ ପ୍ରଥମତଃ ରହୁଛି ଟେରେଷ୍ଟ୍ରିଆଲ ପ୍ଲାନେଟ୍, ସେଗୁଡ଼ିକ ହେଲା Mercury, Venus, Earth and Mars. ଏଗୁଡ଼ିକ ମେନଲି ରକି ମ୍ୟାଟେରିଆଲରେ ଗଠିତ। ଏମାନଙ୍କ ସର୍ଫେସ୍ ସଲିଡ୍ ଥାଏ, ଏମାନଙ୍କର ରିଙ୍ଗ ସିଷ୍ଟମ୍ ନଥାଏ ଏବଂ ଏମାନେ ତଥା ଏମାନଙ୍କ ଖୁବ୍ କମ୍ କିମ୍ବା କିଛି ବି ଉପଗ୍ରହ ନଥାଏ। ଏଗୁଡ଼ିକୁ ବିଶେଷ ଭାବରେ ଛୋଟ ହୋଇଥାନ୍ତି। ତ ସବୁଠୁ ଛୋଟ ଏବଂ ସୂର୍ଯ୍ୟର ନିକଟତର ପ୍ଲାନେଟ୍ ହେଉଛି Mercury, which have the shortest orbit in the solar system of about 3 Earth months. Next ଆସୁଛି ଭେନସ୍, ଯେଉଁଟାକି ହେଉଛି ସବୁଠାରୁ ଗରମ ତଥା ହଟେଷ୍ଟ ପ୍ଲାନେଟ୍, ଯାହାର ଟେମ୍ପରେଚର 867 ଡିଗ୍ରୀ ଫାରେନହାଇଟ୍, କାରଣ ଏହାର ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ୍ ଅଧିକ ଥାଏ ଏବଂ ଲାଭା ଉଦ୍ଗୀରଣ ହୋଇଥାଏ। ନେକ୍ସଟ ହେଉଛି ଆମର ବାସସ୍ଥଳୀ ଜଳୀୟ ଗ୍ରହ ପୃଥିବୀ। ଜଳ ଯୋଗୁଁ ପୃଥିବୀରେ ଜୀବନ ତଥା ଜୀବଜନ୍ତୁ ସୃଷ୍ଟି ହୋଇପାରିଛି। ତ ଟେରେଷ୍ଟ୍ରିଆଲ ପ୍ଲାନେଟ୍ ମଧ୍ୟରେ ଲାଷ୍ଟ ହେଉଛି Mars. Might have supported life about 3.7 billion years ago. ସେତେବେଳେ ଏହାର ସର୍ଫେସ୍ ୱାଟର ଆଣ୍ଡ ଆଇସ୍ରେ ପରିପୂର୍ଣ୍ଣ ଥିଲା। ଦେନ୍ ଆମେମାନେ ଜୋଭିଆନ୍ ପ୍ଲାନେଟ୍ସ, ଯାହାକି ଆଉଟର ସୋଲାର ସିଷ୍ଟମରେ ରହିଛି, ସେ ସମ୍ପର୍କରେ ଜାଣିବା। ଏଥିରେ ଗ୍ୟାସ୍ ଜିଆଣ୍ଟସ୍ ଯେମିତିକି ଜୁପିଟର ଏବଂ ସାଟର୍ନ ରହିଛନ୍ତି and ice giants like Uranus and Neptune ରହିଛି। ଗ୍ୟାସ୍ ଜିଆଣ୍ଟ ସାଧାରଣତଃ ହିଲିୟମ୍ ଏବଂ ହାଇଡ୍ରୋଜେନ୍ ଦ୍ୱାରା ଗଠିତ ହୋଇଥାନ୍ତି ଏବଂ ice giants rock, ice and mixture of water, methane ଏବଂ ଆମୋନିଆକୁ ନେଇକି ଗଠିତ ହୋଇଥାନ୍ତି। ଏମାନଙ୍କର ଏକରୁ ଅଧିକ ଉପଗ୍ରହ ଅଛନ୍ତି। ଏମାନଙ୍କର ରିଙ୍ଗ ମଧ୍ୟ ରହିଥାଏ। No solid surface and immense in size. ଏଇଟା ତୁମେମାନେ ମନେ ରଖିବ। ତ ସେମାନଙ୍କ ମଧ୍ୟରୁ ଲାର୍ଜେଷ୍ଟ ଜୋଭିଆନ୍ ତଥା ଲାର୍ଜେଷ୍ଟ ପ୍ଲାନେଟ୍ ହେଉଛି କ'ଣ ନା ଜୁପିଟର। ଜୁପିଟର ପାଖକୁ ରହିଛି କେଉଁଟା ନା ସାଟର୍ନ, ଯେଉଁଟାକି ହେଉଛି ସେକେଣ୍ଡ ଲାର୍ଜେଷ୍ଟ ପ୍ଲାନେଟ୍। ଓକେ, ଏହାର ରିଙ୍ଗ ସାଧାରଣତଃ ଆର୍ଥ ଆଣ୍ଡ ମୁନ୍ ମଧ୍ୟରେ ଯେତିକି ଦୂରତା ରହିଛି ସେତିକି ୱାଇଡ୍ ହେଇଥାଏ ଏବଂ 1 କିଲୋମିଟର ପର୍ଯ୍ୟନ୍ତ ଏହାର ଥିକନେସଟା ଥାଏ। ଏଇଟା ତୁମେମାନେ ମନେ ରଖିବ। ତାପରକୁ ଆସୁଛି ଆଇସ୍ ଜାୟାଣ୍ଟ ମଧ୍ୟରେ ୟୁରେନସ୍ ଆଣ୍ଡ ନେପଚୁନ୍। ଠିକ୍ ଅଛି, ଆଇସ୍ ଜାୟାଣ୍ଟ ୟୁରେନସ୍ ନିଜର କକ୍ଷପଥରେ ମଧ୍ୟ ପରିକ୍ରମଣ କରିଥାଏ। ଦେନ୍ ରହିଲା ନେପଚୁନ୍, ଏହା ସବୁଠୁ ଆଉଟର ମୋଷ୍ଟ ପ୍ଲାନେଟ୍ ହେଇଥାଏ ଏବଂ କୋଲ୍ଡେଷ୍ଟ ପ୍ଲାନେଟ୍ ମଧ୍ୟ ଅଟେ। ତ ପରିକ୍ରମଣ ପଥ ତଥା ଯେଉଁ ଆଷ୍ଟ୍ରଏଡ୍ ବେଲ୍ଟ ରହିଛି, ସେଥିରେ ବିଭିନ୍ନ ପ୍ରକାରର ଅବଜେକ୍ଟ ଦେଖିବାକୁ ମିଳିଥାଏ। ଯେଉଁ ଗୋଲ ଗୋଲ ହେଇକି ଘିରି ଘିରି ହେଇକି ବୁଲିଥାଏ, ସେଗୁଡ଼ିକ ଛୋଟ ଛୋଟ ଡଷ୍ଟ ପାର୍ଟିକିଲରୁ ଷ୍ଟାର୍ଟ କରିକି ବଡ଼ ବଡ଼ ଅବଜେକ୍ଟ ମଧ୍ୟ ସେଥିରେ ଦେଖାଯାଇଥାଏ। ସେମାନଙ୍କ ମଧ୍ୟରେ ଗୋଟିଏ ହେଉଛି ସିରିୟସ୍, ଯେଉଁଟାକି ଟେକ୍ସାସ୍ ସହର ସାଇଜ୍ର ହୋଇଥାଏ। ତ ଏହିପରି ଭାବରେ ଆମେ ଆମର ସୋଲାର ସିଷ୍ଟମ ସମ୍ପର୍କରେ କିଛି କଥା ଜାଣିନେଲେ। ଦେନ୍ ବର୍ତ୍ତମାନ ଚାଲ ଆମେ ଯେଉଁ ସୋଲାର ସିଷ୍ଟମ ସମ୍ପର୍କରେ ବର୍ତ୍ତମାନ ସେଇ ଭିଡ଼ିଓଟିକୁ ଦେଖିଲେ, ସେହି ଅନୁସାରେ ହିଁ ତଥା ତାଠୁ କିଛି ଅଧିକ କଥା ଜାଣିନେବା ବିସ୍ତୃତ ଭାବରେ। ବର୍ତ୍ତମାନ ଆମେ ଡିସ୍କସ୍ କରିବା କ'ଣ ନା solar system. Okay, changing views of the solar system. ତ ଚେଞ୍ଜିଂ ଭ୍ୟୁଜ୍ ଅଫ୍ ସୋଲାର ସିଷ୍ଟମରେ ଆମେମାନେ ଜାଣିଛେ ଯେ ଗ୍ୟାଲିଲିଓ, କୋପରନିକସ୍, ତ ଏମାନେ ସମସ୍ତେ ନିଜ ନିଜର ମତ ପ୍ରଦାନ କରିଛନ୍ତି ଆମର ଗ୍ୟାଲାକ୍ସିକୁ ନେଇକି ତଥା ସୋଲାର ସିଷ୍ଟମକୁ ନେଇକି। ଠିକ୍ ଅଛି, ତ ପ୍ରଥମେ କିଏ କ'ଣ କହିଲେ, ତାପରେ ତାକୁ ସଂଶୋଧନ କରିକି ଆଉ କିଏ କ'ଣ କହିଛନ୍ତି, ସେ ସମ୍ପର୍କରେ ଆମେମାନେ ପୂର୍ବରୁ ଜାଣିଥିଲେ, କିନ୍ତୁ ଏବେ ତାକୁ ବିସ୍ତୃତ ଭାବରେ ଭଲ ଭାବରେ ଜାଣିନେବା। ଓକେ, ତ changing views of the solar ସିଷ୍ଟମରେ ଚାଲ ଆଗକୁ ବଢ଼ିବା। Humans' view of the solar system has evolved as technology and scientific knowledge have increased. ତ ଆମେମାନେ ଜାଣିଛେ, ପୂର୍ବରୁ ଯେପରି ଲୋକମାନେ ରହୁଥିଲେ, ଧୀରେ ଧୀରେ ଆମର ଚିନ୍ତାଧାରା, ଚାଲିଚଳଣି ସବୁକିଛିରେ ଇମ୍ପ୍ରୁଭମେଣ୍ଟ ଆସିଛି। ଠିକ୍ ସେହିପରି ସର୍ବପ୍ରଥମେ ଯିଏ ନିଜର ମତ ପ୍ରଦାନ କରିଥିଲେ ସୋଲାର ସିଷ୍ଟମକୁ ନେଇକି, ତାର ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ସଂଶୋଧନ ମଧ୍ୟ କରାଯାଇଛି, ଯେଉଁଟାକି ସତ୍ୟ ଅଟେ। Okay. The ancient Greeks identified five of the planets and for many centuries they were the only planets known. ତ ପୂର୍ବରୁ ଯେଉଁ ଆନସିଏଣ୍ଟ ତଥା ପୂର୍ବ କାଳରେ ଯେଉଁ ଗ୍ରୀକ୍ ମାନେ ରହିଥିଲେ, ସେମାନେ ପାଞ୍ଚଟା ପ୍ଲାନେଟକୁ ଆଇଡେଣ୍ଟିଫାଇ କରିଥିଲେ। ଠିକ୍ ଅଛି, ଏବଂ ସେ ପାଞ୍ଚଟା ପ୍ଲାନେଟ୍ ବହୁତ ଦିନ ପର୍ଯ୍ୟନ୍ତ ତାଙ୍କ ମୁଣ୍ଡରେ ରହିଥିଲା ଯେ ହଁ, ଆମର ସୋଲାର ସିଷ୍ଟମରେ ପାଞ୍ଚଟା ହିଁ ପ୍ଲାନେଟ୍ ରହିଛି, ଅଧିକ ପ୍ଲାନେଟ୍ ନାହିଁ। ପ୍ରଥମତଃ ଜଣଙ୍କୁ ଲାଗିଲା ଯେ ଗୋଟିଏ ହିଁ ପ୍ଲାନେଟ୍ ରହିଛି। ତାପରେ ଧୀରେ ଧୀରେ ନିଜର ମତ ସଂଶୋଧନ କରି କରି ଆସିକି ସେମାନେ କହିଲେ ଯେ ପାଞ୍ଚଟା ପ୍ଲାନେଟ୍ ରହିଛି ଆମର ସୋଲାର ସିଷ୍ଟମରେ। Since then, scientists have discovered two more planets. ତାପରେ କ'ଣ ହେଲା ନା ଦୁଇଟା ପ୍ଲାନେଟ୍ ହେଇଗଲା। ଦୁଇଟା ପ୍ଲାନେଟ୍ ସେମାନେ ଜାଣିଲେ ଯେ ଗୋଟିଏ ନୁହେଁ, ଦୁଇଟି ପ୍ଲାନେଟ୍ ବର୍ତ୍ତମାନ ଆମର ସୋଲାର ସିଷ୍ଟମରେ ରହିଛି। Many other solar system objects and even planets found outside our solar system. ତ ଏହିପରି ଭାବରେ ବିଭିନ୍ନ ବିଶେଷଜ୍ଞ ତଥା ଜ୍ୟୋତିଷ ଶାସ୍ତ୍ରବିତ୍ ସେମାନେ ନିଜର ମତ ପରିବର୍ତ୍ତନ କରିକି ଧୀରେ ଧୀରେ ଜାଣିଲେ ଯେ ଆମର ଟୋଟାଲ ସୋଲାର ସିଷ୍ଟମରେ ଗୋଟିଏ ପ୍ଲାନେଟ୍ ନାହିଁ। ଦେନ୍ ସେମାନେ କହିଲେ କି ଦୁଇଟି ପ୍ଲାନେଟ୍ ଅଛି ଏବଂ ଏହିପରି ଭାବରେ ସେମାନେ ତଥା ଗ୍ରୀକ୍ ମାନେ ସାଧାରଣତଃ ନିଜର ମତ ସଂଶୋଧନ କରି ଚାଲିକି ଜାଣିଲେ ଯେ ବର୍ତ୍ତମାନ ଆମର ପାଞ୍ଚଟା ପ୍ଲାନେଟ୍ ରହିଛି। ଠିକ୍ ଅଛି, ଏହିପରି ଭାବରେ ସେମାନେ ନିଜର ମତ ସଂଶୋଧନ କରିଥିଲେ। ଦେନ୍ ଆସିଲା ଆମର the geocentric universe. Okay, geocentric universe କ'ଣ ସେଟା ଦେଖିବା। The ancient Greeks believed that Earth was at the center of the universe as shown in the figure below. ଏଇ ଫିଗରଟିକୁ ଦେଖ, ଏଇଠି ଦେଖ ଭଲ ଭାବରେ। ଏଇଠି ଫାଷ୍ଟ ଦେଖିନିଅ, ଯୋଉଠିକିନା କ'ଣ କୁହାଯାଇଛି, ଆର୍ଥ ହେଉଛି ମଝିରେ ରହିଲା ଏବଂ ଆଉ ଯେଉଁ ବାକିତକ ସବୁ ଷ୍ଟାର୍ସ ତଥା ପ୍ଲାନେଟ୍ ରହିଲା ତା ଚାରିପାଖରେ ଘୁରୁଛି। ଠିକ୍ ଅଛି, ଏଇଟା ହେଲା ପ୍ରଥମ ଯେଉଁ ଆମର ଦିଆଯାଇଥିଲା ମତ, ଯାହାଙ୍କ ଦ୍ୱାରା ଦିଆଯାଇଥିଲା ସେଇଟା ସମସ୍ତେ ଜାଣିଛନ୍ତି, ଫିର୍ ବି ଆମେ ତାଙ୍କ ସମ୍ପର୍କରେ ମଧ୍ୟ ଡିସ୍କସ୍ କରିନେବା। ଓକେ, ତ ପ୍ରଥମତଃ ମତ ପ୍ରଦାନ କରାଯାଇଥିଲା ଯେ ପୃଥିବୀ ରହୁଛି ମଝିରେ, ତା ଚାରିପଟେ ଅଲଗା ଯେଉଁ ସବୁ ପ୍ଲାନେଟ୍ ତଥା ସୂର୍ଯ୍ୟ ଆଦି ମଧ୍ୟ ପରିକ୍ରମା କରୁଛନ୍ତି। ଓକେ, ଯେଉଁଟାକି ଭୁଲ ପରବର୍ତ୍ତୀ ସମୟରେ ପ୍ରମାଣିତ ମଧ୍ୟ ହୋଇଥିଲା। ଓକେ, This view is called geocentric model. ତ ଏଇ ଯେଉଁ ଭ୍ୟୁଟିକୁ ଜିଓସେଣ୍ଟ୍ରିକ୍ ମଡେଲ ବୋଲି କୁହାଗଲା। ଜିଓସେଣ୍ଟ୍ରିକ୍ ମାନେ କ'ଣ? ଆର୍ଥ ରହିଲା ମଝିରେ ଏବଂ ତାର ଚାରିପଟେ ଅଲଗା ସବୁ ପ୍ଲାନେଟ୍ ତଥା ସୂର୍ଯ୍ୟ ଆଦି ମଧ୍ୟ ପରିକ୍ରମଣ କଲେ। ଠିକ୍ ଅଛି। Geocentric means earth centered. Geocentric ମାନେ କ'ଣ? ଆର୍ଥ ସେଣ୍ଟର୍ଡ ମାନେ ଆର୍ଥ ରହୁଛି ମଝିରେ ଏବଂ ବାକି ତକ ତାକୁ ପରିକ୍ରମା କରୁଛନ୍ତି। In the geocentric model, the sky or the heavens are a set of spheres layered on top of one another. ତ ଜିଓସେଣ୍ଟ୍ରିକ୍ ମଡେଲକୁ ଯଦି ଦେଖିବା, ତାହେଲେ ସେମାନେ କହିଥିଲେ, ଯେଉଁ ଜିଓସେଣ୍ଟ୍ରିକ୍ ମଡେଲର ଯେଉଁମାନେ ଉପାସକ ଥିଲେ, ସେମାନେ କହିଥିଲେ ସାଧାରଣତଃ କ'ଣ ନା ଯେଉଁ ଆକାଶ ରହିଛି ଏବଂ ସ୍ୱର୍ଗ ବୋଲିକା ଆମେ ଯାହାକୁ କହୁଛେ, ସେଟା ସାଧାରଣତଃ ଆର୍ଥର ଉପରେ କିନା ଗୋଟେ ଗୋଟେ ଲେୟର, ଯେମିତି ଆମର ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର ହେଇକି ରହିଛି, ସେମିତି ସେମାନେ ଭାବୁଥିଲେ ଯେ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଲାଇକ୍ ମୁଁ ସେଟା ଏକ୍ଜାମ୍ପଲ୍ ଦେଉଛି, ସେହିପରି ଭାବରେ ସ୍ତର ସ୍ତର ହେଇକି ତା ଉପରକୁ ତାପରେ ସ୍କାଏ ଏବଂ ସ୍ୱର୍ଗ ଏହିପରି ଭାବରେ ରହିଛନ୍ତି। Each object in the sky is attached to a sphere and moves around Earth as that sphere rotates. ତ ସବୁ ଯେଉଁ ଅବଜେକ୍ଟ ରହିଛି, each object in the sky, ସ୍କାଏରେ ଥିବା ପ୍ରତ୍ୟେକ object is attached to a sphere. ସବୁ ତଥା ପ୍ରତିଟି ଅବଜେକ୍ଟ ଯେଉଁଗୁଡ଼ାକ ସ୍କାଏରେ ରହିଛି, ସେଟା ସ୍ଫିୟର ସହିତ ଆଟାଚ୍ ହେଇଛି, ଯେଉଁଟାକି ଆର୍ଥ ଘୁରିବା ସହିତ ସେଗୁଡ଼ିକ ମଧ୍ୟ ଘୁରିଥାନ୍ତି। From Earth outward, these spheres contain the moon, Mercury, Venus, the sun, Mars, Jupiter and Saturn. ତ ଆର୍ଥର ବାହାରକୁ କ'ଣ କ'ଣ ରହିଲା? ମୁନ୍ ରହିଲା, ମର୍କ୍ୟୁରୀ ରହିଲା, ଭେନସ୍ ରହିଲା, ଦ ସନ୍ ରହିଲା, ମାର୍ସ ରହିଲା, ଜୁପିଟର ରହିଲା ଏବଂ ସାଟର୍ନ ରହିଲା। An outer sphere holds all the stars. ଯେଉଁ ଆଉଟର ସ୍ଫିୟର ରହିଛି, ସେଥିରେ କିନା ସବୁ ପ୍ରକାରର ଷ୍ଟାର ରହିଛନ୍ତି। ଠିକ୍ ଅଛି। Since the planets appear to move much faster than the stars, the Greeks placed them closer to Earth. ତ ଏହିପରି ଭାବରେ ଜିଓସେଣ୍ଟ୍ରିକ୍ ମଡେଲରେ କୁହାଗଲା, ଆର୍ଥ ରହିଲା ମଝିରେ, ତାପରେ ଆକାଶ ରହୁଛି, ତାପରେ ସ୍ୱର୍ଗ ରହୁଛି, ତାପରେ ଷ୍ଟାର୍ସ ମାନେ ରହୁଛନ୍ତି, ସନ୍ ରହୁଛି, ବିଭିନ୍ନ ପ୍ରକାରର ଜିନିଷ ରହୁଛି ଆଉଟର ୱାର୍ଲଡରେ, କିନ୍ତୁ ଆର୍ଥ ରହୁଛି ସେଣ୍ଟରରେ। ଠିକ୍ ଅଛି। ଏଇଟା ହେଲା କ'ଣ? Geocentric model. Okay, geocentric model ତଥା model of geocentric universe. This diagram of the universe from the Middle Ages shows Earth at the center with the moon, the sun and the planets orbiting Earth. ଯୋଉଟାକି ଆମେ ମାନେ ସେ ଦେଖିଲେ, ସେ ପିକ୍ଚରଟାରେ ଦେଖିଲେ। The geocentric model worked well by explaining why all the stars appear to rotate around Earth once per day. The model also explained why the planets move differently from the stars and from each other. ତ ଏଇଠିକିନା ସେ କହୁଛି, ଯେଉଁ ଆର୍ଥଟା ଘୁରିଲେ, ପୃଥିବୀଟା ଘୁରିଲେ, ତା ସହିତ ଲାଗିକି ଥିବା ସବୁ ଅବଜେକ୍ଟ ମଧ୍ୟ ଘୁରୁଛି। ସେଇଟା ମଧ୍ୟ କାରଣ ସେତେବେଳେ କୁହାଯାଉଥିଲା ଯେ କ'ଣ ଆର୍ଥ ହେଉଛି ସ୍ଥିର ବା ପୃଥିବୀ ସ୍ଥିର, ସୂର୍ଯ୍ୟ କିନ୍ତୁ ଅସ୍ଥିର। ପୃଥିବୀ ସୂର୍ଯ୍ୟ ଚାରିପଟେ କ'ଣ, ପୃଥିବୀ ଚାରିପଟେ ସୂର୍ଯ୍ୟ ଘୁରୁଛି, ପୃଥିବୀର ଚାରିପଟେ ସୂର୍ଯ୍ୟ ଘୁରୁଛି, କିନ୍ତୁ ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁନି। କିନ୍ତୁ ସତ୍ୟଟା କ'ଣ? ସୂର୍ଯ୍ୟ ସ୍ଥିର, ଆଉ ଯେଉଁ ପ୍ଲାନେଟ୍ ଗୁଡ଼ାକ ରହିଛନ୍ତି ସେଇଟା ତା ଚାରିପଟେ ଘୁରୁଛନ୍ତି। ଠିକ୍ ଅଛି। କିନ୍ତୁ ଜିଓସେଣ୍ଟ୍ରିକ୍ ମଡେଲ ସେମିତିକା ନଥିଲା, ଯେଉଁଟାକି ପୂର୍ବରୁ ଥିଲା। ସେଟା ତ ସମସ୍ତେ ଆମେ ଜାଣିଛେ, ତାକୁ ଭଲ ଭାବରେ ଡିସ୍କସ୍ କରିଛେ ପୂର୍ବରୁ, ଛୁଆବେଳରୁ ଆମେ ପଢ଼ିଛେ। ଠିକ୍ ଅଛି। ୱାନ୍ ପ୍ରୋବ୍ଲେମ୍ ଏ ଯେଉଁ ରହିଛି, ଯେଉଁ ଜିଓସେଣ୍ଟ୍ରିକ୍ ମଡେଲଟା ରହିଛି, ସେଥିରେ ଗୋଟେ ପ୍ରୋବ୍ଲେମ୍ ଥିଲା। କ'ଣ ହେଉଛି? Some planet seems to move backwards instead of in their usual forward motion around Earth. ଧରିନିଅ ଏଇଠି ଆର୍ଥ ରହିଲା, ଏଇ ଯେଉଁ ଗୋଟିଏ ଅବଜେକ୍ଟ ଏମିତିକା ଘୁରୁଛି ତଥା ଗୋଟିଏ ପ୍ଲାନେଟ୍ ଏମିତିକା ଘୁରୁଛି, ଏଇଟା ତାର ଏମିତି ଏମିତି ଘୁରୁଛି। ଠିକ୍ ଅଛି। କିନ୍ତୁ ଏଇଟା ଏମିତି ଏମିତି ନ ଘୁରିକି ଦେଖାଗଲେ ଯେ ସେ ବ୍ୟାକୱାର୍ଡ଼ ଘୁରୁଛି, ମାନେ ଏମିତି ଏମିତି ହେଇକି ଘୁରୁଛି। ଠିକ୍ ଅଛି। ତ ଏଇଟା କ'ଣ? ଏଇଟା ସଠିକ୍ ନୁହେଁ ନା। ବ୍ୟାକୱାର୍ଡ଼ କୌଣସି, ଆମେ ସବୁବେଳେ ଜିନିଷଟାକୁ ଆଗକୁ ଯିବାକୁ ଦେଖିଛେ। ଆଗକୁ ଯେହେତୁ ଆମର ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ରହିଛି ତଥା ଆମର ସୂର୍ଯ୍ୟର ମହାକର୍ଷଣ ଶକ୍ତି ରହିଛି, ସେଗୁଡ଼ିକ ଯେଉଁ ଅଲଗା ସବୁ ପ୍ଲାନେଟ୍ ତଥା ଅବଜେକ୍ଟ ଗୁଡ଼ାକୁ କ'ଣ କରିଥାନ୍ତି? ଆକର୍ଷିତ କରିଥାନ୍ତି। ନିହାତି ଭାବରେ ସେମାନେ ଆଗକୁ ବଢ଼ିବେ, ନଟ୍ କି ସେମାନେ ବ୍ୟାକୱାର୍ଡ଼ ଯିବେ। ତ ଏଠିକିନା ଗୋଟେ ପ୍ରୋବ୍ଲେମ୍ ରହିଥିଲା କ'ଣ ନା some planet seems to move backwards, ଠିକ୍ ଅଛି, instead of their usual forward motion around Earth. ଠିକ୍ ଅଛି। ତ ଏଇଟା ଥିଲା ଗୋଟିଏ କ'ଣ problem. Around 150 AD, the astronomer Ptolemy resolved this problem by using a system of circles to describe the motion of planets. ଏଇ ଫିଗରଟାକୁ ଦେଖ।
ଏଇ ଯେଉଁ ଫିଗରରେ କିନା କ'ଣ ଦେଇଛି? ଟୋଲେମି କ'ଣ କହିଲେ? 150 ଏଡି, ଯେଉଁ 150 ଏଡିରେ କିନା ଟୋଲେମି ଗୋଟିଏ ଏଇ ପ୍ରୋବ୍ଲେମକୁ ସଲ୍ଭ କରିକି, ଏଇ ଯେଉଁ ସବୁ ପ୍ଲାନେଟ୍ ଗୁଡ଼ିକ, କିଛି ପ୍ଲାନେଟ୍ ରହିଛନ୍ତି ଫରୱାର୍ଡ଼ ନ ଯାଇକି ବ୍ୟାକୱାର୍ଡ଼ ଆସୁଛନ୍ତି, ସେଇଟାକୁ ସମାଧାନ କରିକି ଟୋଲେମି କ'ଣ କହିଲେ? By using a system of circles to describe the motion of planets, ଯେଉଁଟାକି ଏଠିକିନା ଦେଇଛି। In Ptolemy's system, a planet moves in a small circle. ତ ଟୋଲେମି କ'ଣ କହିଲେ କି ଗୋଟେ ଯେଉଁ planet moves in a some circle, sorry, moves in a small circle. ଗୋଟିଏ ପ୍ଲାନେଟ୍ ରହିଲା, ସେଇଟା ଗୋଟିଏ ସ୍ମଲ୍ ସର୍କଲ୍ ଭିତରେ ହିଁ ଘୁରୁଛି। ଏତିକି ହିଁ ସେ, ମାନେ ଏତିକିରେ ହିଁ ସେ ଘୁରି ପାରିବ, ୟାଠୁ ଅଧିକ ବାଟ ଦେଇକି ସେ ଘୁରି ପାରିବନି। କାରଣ ଗୋଟେ ପ୍ଲାନେଟ୍ କ'ଣ ଏଠି ରହିଲେ ସେ ଏମିତି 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 ହେଇକି ଘୁରୁଛି କି ନାହିଁ? ସେ କହିଲେ କି ଗୋଟିଏ ପ୍ଲାନେଟ୍ ମଝିରେ ରହିଲା, ତାର ଯେଉଁ ଗୋଟିଏ କକ୍ଷପଥ, ଗୋଟେ ନିର୍ଦ୍ଦିଷ୍ଟ କକ୍ଷପଥ ରହିଲା ତାର ବୋଲିକା ସେ କହିଲେ, କଲ୍ଡ ଆନ୍ ଏପିସାଇକଲ୍। ଠିକ୍ ଅଛି, ନିଜର କକ୍ଷପଥ ତାର ରହିଲା, ଯେଉଁଟାକି ଏଠିକିନା ଦିଆଯାଇଛି ଗୋଟେ। ଏଇଠିକିନା ଦେଖ, ଏଇଟା ରହିଲା, ଏଇଠିକିନା ଗୋଟିଏ ପ୍ଲାନେଟ୍ ରହିଛି, ତାର ଗୋଟେ ନିର୍ଦ୍ଦିଷ୍ଟ ପରିକ୍ରମଣର ଜାଗା ରହିଛି, ସେ ଏତିକି ଜାଗାରେ ହିଁ ବୁଲିପାରିବ। Okay, this circles moves around Earth in a larger circle. ତ ଏଇ ଯେଉଁ ସର୍କଲଟା, ସେ ଯେଉଁ ଛୋଟିଆ ସର୍କଲଟା, ସେପରି ଭାବରେ ଆର୍ଥକୁ ଯେଉଁ ସର୍କଲଟା ଘେରିକି ରହିଛି, ସେଟା ବହୁତ ବଡ଼ ବୋଲିକା ସେ କହିଲେ, ଯେଉଁଟାକି ଡିଫରେଣ୍ଟ ଅଟେ। Ptolemy's version of geocentric model worked so well that it remained the accepted model of the universe for more than 1000 years. ତ ଟୋଲେମି ଯାହା କହିଲେ କି ଯେଉଁ ଆମର ରହିଛି ପୃଥିବୀ ତ ମଝିରେ ସେମିତିକା ରହିଛି, ଟୋଲେମି ତାକୁ ଖଣ୍ଡନ କଲେ ନାହିଁ। ଯେଉଁଟା ରହିଛି ପୂର୍ବରୁ ଯେ ଆର୍ଥ ମଝିରେ ରହିଛି ଏବଂ ଅଲଗା ସବୁଗୁଡ଼ିକ ତାକୁ ଘୂର୍ଣ୍ଣନ କରୁଛନ୍ତି ତଥା ପରିକ୍ରମା କରୁଛନ୍ତି ଅଲଗା ପ୍ଲାନେଟ୍ ଗୁଡ଼ିକ ତଥା ଷ୍ଟାର ଗୁଡ଼ିକ, ସେଟାକୁ ସେ ଖଣ୍ଡନ କଲେ ନାହିଁ। କିନ୍ତୁ କହିଲେ କି ଅଲଗା ଯେଉଁ ସବୁ ପ୍ଲାନେଟ୍ ଗୁଡ଼ିକ ଘୁରୁଛନ୍ତି, ସେମାନଙ୍କର ମଧ୍ୟ ନିର୍ଦ୍ଦିଷ୍ଟ କକ୍ଷପଥ ରହିଛି। Okay. According to Ptolemy, a planet moves on a some small circle, ଯୋଉଟାକୁ କି ଏପିସାଇକଲ କୁହାଗଲା, that in turn moves on a larger circle around Earth. ଠିକ୍ ଅଛି, ତ ସେଇଟା ତ ଗଲା ଜିଓସେଣ୍ଟ୍ରିକ୍ ଥିଓରି ବା ଜିଓସେଣ୍ଟ୍ରିକ୍ ମଡେଲ। ଦେନ୍ ଆସିଲା ହେଲିଓସେଣ୍ଟ୍ରିକ୍ ୟୁନିଭର୍ସ ବା ହେଲିଓସେଣ୍ଟ୍ରିକ୍ ମଡେଲ। ତ ହେଲିଓସେଣ୍ଟ୍ରିକ୍ ମଡେଲ କ'ଣ ଦେଖିବା। Ptolemy's geocentric model worked. ଆମେମାନେ ଜାଣିଲେ ଯେ ଟୋଲେମି ନିଜର କ'ଣ ରଖିଲେ, ମତ ରଖିଥିଲେ ଏବଂ ଯେଉଁଟାକି ଜିଓସେଣ୍ଟ୍ରିକ୍ ମଡେଲରେ କିନା ବହୁତ ଟାଇମ୍ ପର୍ଯ୍ୟନ୍ତ ୱାର୍କ ମଧ୍ୟ କରିଥିଲା। But it was not only complicated, it occasionally made errors in predicting the movement of planets. ତ ଏଇଟା କେବଳ ଯେ କମ୍ପ୍ଲିକେଟ୍ ଥିଲା ସେଇ ଟାଇମ୍ରେ ସେଇଟା ନୁହେଁ, ଅକେଜନାଲି କ'ଣ କରୁଥିଲା ନା ଏଇଟା ବହୁତ ପ୍ରକାରର ପ୍ରେଡିକ୍ସନ୍ ମଧ୍ୟ ସୃଷ୍ଟି କରୁଥିଲା ଲୋକମାନଙ୍କ ମନରେ। At the beginning of the 16th century AD, Nicolaus Copernicus proposed that Earth and all other planets orbit the Sun, with the Sun at the center. This model is called heliocentric model or sun-centered model of the universe. ସେଟା ଫିଗରଟା ରହିଛି, ତଳେ ରହିଛି, ସେଟା ଆମେ ଦେଖିବା ବର୍ତ୍ତମାନ। Copernicus's model explained the motion of the planet as well as Ptolemy's model did, but it didn't require complicated additions like epicycles and deferents. ତ ଟୋଲେମି କ'ଣ କହିଥିଲେ ଆମେମାନେ ଜାଣିଥିଲେ, ଦେନ୍ ଆମର ଯେଉଁ କୋପରନିକସ୍ କ'ଣ କହିଲେ ସେଟା ମଧ୍ୟ ଆମେମାନେ ଜାଣିଲେ। ଟୋଲେମି ଯେତେବେଳେ କହିଥିଲେ ସେ ତାଙ୍କର ମତ ରଖିଥିଲେ ଆର୍ଥ ମଝିରେ ରହୁଛି ଏବଂ ବାକି ତକ ଯେଉଁ ଷ୍ଟାର ରହିଛନ୍ତି ତାକୁ ପରିକ୍ରମା କରୁଛି। କିନ୍ତୁ କୋପରନିକସ୍ କ'ଣ କହିଲେ ଯେ ଆମର ସନ୍ ରହୁଛି ମଝିରେ ଏବଂ ବାକି ତକ ପ୍ଲାନେଟ୍ ତଥା ଷ୍ଟାର୍ସ ତାକୁ ପରିକ୍ରମଣ କରୁଛନ୍ତି, ଓକେ, ତଥା ତା ଚାରିପାଖରେ ବୁଲୁଛନ୍ତି। ତ ଏଇଠି ଦେଖିନିଅ, ଏଇଟା ହେଉଛି ଆମର ସେଇ picture. Unlike the geocentric model, the heliocentric model had the sun at the center and didn't require epicycles. Although Copernicus' model worked more simply than Ptolemy's, it still didn't perfectly describe the motion of the planets because, like Ptolemy, Copernicus thought planets moved in perfect circles.
ତ କ'ଣ ହେଲା ଯେ କୋପରନିକସ୍ ସାଧାରଣତଃ ତାଙ୍କର ମତ ପ୍ରଦାନ କରିଦେଲେ, ହେଲିଓସେଣ୍ଟ୍ରିକ୍ ମତ ପ୍ରଦାନ କଲେ। କିନ୍ତୁ ସେ ଷ୍ଟିଲ୍ ମଧ୍ୟ ଯେଉଁ ଆମର କିଏ କହିଥିଲେ, ଟୋଲେମି ଯେଉଁ କହିଥିଲେ ଯେ ଯେଉଁ ନିଜର କକ୍ଷ ପଥ ରହିଛି, ଗୋଟେ ଗୋଟେ ପ୍ଲାନେଟ୍ର ନିଜର କକ୍ଷ ପଥ ରହିଛି ବୋଲିକା ଯେଉଁ ସେ କହିଥିଲେ, ସେଇଟା ମଧ୍ୟ ଠିକ୍ ବୋଲିକା ସେ ଭାବିଲେ। ତ ସେ ସେଇ ପର୍ଯ୍ୟନ୍ତ ମଧ୍ୟ ନିଜ ମୁଣ୍ଡକୁ ଥୟ କରିପାରୁନଥିଲେ ଯେ ସେ ଯାହା ମତ ପ୍ରଦାନ କରିଛନ୍ତି ସେଟା ଠିକ୍ କି ଭୁଲ। ତ ତାକୁ ଟିକେ ସଜାଡ଼ି ଦେବା ଲାଗି କିଏ ଆସିଲେ ନା ଆମର କେପ୍ଲର ଆସିଗଲେ। କେପ୍ଲର କ'ଣ କହିଲେ? କେପ୍ଲର ସେଇ ହେଲିଓସେଣ୍ଟ୍ରିକ୍ ମଡେଲକୁ କ'ଣ କଲେ ନା ଟିକେ ସଫା କରିଦେଲେ, ରିଫାଇନ୍ କରିଦେଲେ ଟିକେ, ଠିକ୍ ଅଛି, so that the planets moved around the sun in ellipses, not circles. ସେଟା ତଳେ ଅଛି, ଦେଖିନେବା। Kepler's model matched observations perfectly. ତ କେପ୍ଲର ଯେଉଁ ଆଇଡ଼ିଆଟା ଦେଲେ, ତ ସେଇଟା ସାଧାରଣତଃ ମ୍ୟାଚ୍ କଲା, ସମସ୍ତେ ତାକୁ ମାନିଲେ, ସେଇଟା ସାଧାରଣତଃ ଠିକ୍ ହିଁ ଥିଲା, ଯେଉଁଟାକି ବର୍ତ୍ତମାନ ଆମେ ଦେଖିବା, ଫିଗରଟାକୁ ଦେଖିବା ବର୍ତ୍ତମାନ। ଦେଖ ତ, ସର୍କଲରେ କିନା ସମସ୍ତେ ଘୁରୁନାହାନ୍ତି। ସର୍କଲ ମାନେ କ'ଣ? ଗୋଲ। କିନ୍ତୁ ସେମାନେ କ'ଣ କରୁଛନ୍ତି? ଏମିତି ଦେଖ, ଏମିତି ଏମିତି ହେଇକି ବୁଲୁଛନ୍ତି, ଠିକ୍ ଅଛି। ତାଙ୍କର ଗୋଟେ ଗୋଲାକାର ସର୍କଲରେ ସେମାନେ ବୁଲୁନାହାନ୍ତି। ଓକେ, ତ ହେଲିଓସେଣ୍ଟ୍ରିକ୍ ମଡେଲରେ କ'ଣ ହେଲା କି Sun, Mercury, Venus, Earth, Moon, Mars, Jupiter, Saturn ଏମାନେ ସମସ୍ତେ ରହିଗଲେ। କିନ୍ତୁ ହେଲିଓସେଣ୍ଟ୍ରିକ୍ରେ କିନା ସନ୍ ରହିଲା ମଝିରେ, ତାକୁ ପରିକ୍ରମା କରିକି ତଥା ତା ଚାରିପାଖରେ କିନା ବିଭିନ୍ନ ପ୍ରକାରର ଆମର ଯେଉଁ ପ୍ଲାନେଟ୍ ସବୁ ରହିଲେ, ଠିକ୍ ଅଛି। Kepler's model showed the planets moving around the sun in ellipses. Ellipse ତଥା ଏଲିପ୍ସରେ କିନା ସେମାନେ ଘୂର୍ଣ୍ଣନ କରୁଛନ୍ତି। The elliptical orbits are exaggerated in this image. ଦେଖିନିଅ, ଏଇ ଯେଉଁ ଏଲିପ୍ଟିକାଲ ଅର୍ବିଟ୍ ସବୁ ରହିଛି, ଏଇ ଯେଉଁ କକ୍ଷପଥ ରହିଛି ପ୍ରତି ପ୍ଲାନେଟ୍ର, ସେଇଟା ଏଠିକିନା କ୍ଲିଅରଲି ଶୋ କରାଯାଇଛି। Okay. Because people were so used to thinking of Earth at the center of the universe, the heliocentric model was not widely accepted at first. ତ ଯେହେତୁ ବହୁ ଆଗରୁ କିନା ସମସ୍ତେ ବିଶ୍ୱାସ କରିଯାଇଥିଲେ ଯେ ଆମର ପୃଥିବୀ ରହିଛି ମଝିରେ ଏବଂ ସବୁ ପ୍ରକାରର ଗ୍ରହ, ଉପଗ୍ରହ, ନକ୍ଷତ୍ର, ଷ୍ଟାର୍ସ, ସନ୍ ସମସ୍ତେ ତା ଚାରିପାଖରେ ଘୁରି ବୁଲୁଛନ୍ତି, ତେଣୁ ତାକୁ ଏଇ ଯେଉଁ ହେଲିଓସେଣ୍ଟ୍ରିକ୍ ମଡେଲଟାକୁ ସମସ୍ତେ ଆକ୍ସେପ୍ଟ କରିବାକୁ ବହୁତ ଦିନ ଲାଗିଯାଇଥିଲା। When Galileo Galilei first turned a telescope, Galileo Galilei କ'ଣ କଲେ? First turned a telescope to the heavens in 1610, he made several striking discoveries. ସେ ଯେତେବେଳେ କିନା ଟେଲିସ୍କୋପ୍ରେ କିନା ଦେଖିଲେ, ଯେତେବେଳେ ସେ ଆକାଶକୁ ନିକ୍ଷେପ କଲେ ନିଜର ନଜରକୁ, ତ ସେତେବେଳେ ସେ ବିଭିନ୍ନ ପ୍ରକାରର ଡିସ୍କଭରି କରିଥିଲେ। Galileo discovered that the planet Jupiter has moons orbiting around it. ତ ସେ ଦେଖିଲେ ଯେ ଯେଉଁ ଆମର ଜୁପିଟର ରହିଛି, ଜୁପିଟର ଯିଏକି ଆମର ସବୁଠୁ ବଡ଼ ପ୍ଲାନେଟ୍, ତ ତାର ଅର୍ବିଟ୍ ରହିଛି, ଠିକ୍ ଅଛି, ତାର ନିଜର ଅର୍ବିଟ୍ ରହିଛି ଏବଂ ତା ସହିତ this provided the first evidence that objects could orbit something besides Earth. ଠିକ୍ ଅଛି। Galileo also discovered that Venus has phases like the moon. ଭେନସ୍ର ମଧ୍ୟ ଫେଜ୍ ରହିଛି, ଯେମିତିକି ଆମର ମୁନ୍ର ଫେଜ୍ ରହିଛି। ମାନେ କ'ଣ? ଗୋଟେ କୃଷ୍ଣ ପକ୍ଷ ହେଉଛି, ଆଉ ଫାଳେ ଦିନ ତଥା 15 ଦିନ ଆମର କୃଷ୍ଣ ପକ୍ଷ ହେଲେ ଆଉ ଅଧା ଦିନ ରହୁଛି, ଯେଉଁ ଆଉ 15 ଦିନ ରହୁଛି କ'ଣ? ଶୁକ୍ଳ ପକ୍ଷ ହେଉଛି, କୃଷ୍ଣ ପକ୍ଷ ହେଉଛି ମୁନ୍ର। ସେହିପରି ଭାବରେ ଭେନସ୍ର ମଧ୍ୟ ହେଉଛି, ଭେନସ୍ର ମଧ୍ୟ ହେଉଛି ବୋଲିକା ଗ୍ୟାଲିଲିଓ କ'ଣ କଲେ? ଡିସ୍କଭର କଲେ Venus has phases like moon. ଦେଖ, ଯେମିତି ଆମର ରହିଛି ସୂର୍ଯ୍ୟକୁ ପରିକ୍ରମା କରି, ମାନେ ସୂର୍ଯ୍ୟ ଆଉ ପୃଥିବୀ ତଥା ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ରକୁ ନେଇକି ଆମର ଯେଉଁ ଚନ୍ଦ୍ରର 15 ଦିନ ଶୁକ୍ଳପକ୍ଷ ଏବଂ 15 ଦିନ କ'ଣ ହେଉଛି? କୃଷ୍ଣପକ୍ଷ ହେଉଛି, ସେଇଟା ମଧ୍ୟ ଭେନସ୍ରେ ଦେଖାଯାଏ ବୋଲିକା, ତାର ମଧ୍ୟ ଫେଜେସ୍ ରହିଛି ବୋଲିକା ସେ କହିଥିଲେ। କିଏ କହିଥିଲେ? ଗ୍ୟାଲିଲିଓ କହିଥିଲେ। Okay. Galileo discoveries caused many more people to accept the heliocentric model of the universe. ତ ଗ୍ୟାଲିଲିଓ ଯେତେବେଳେ କିନା ଡିସ୍କଭର କଲେ, ସେତେବେଳେ ଲୋକମାନେ ହେଲିଓସେଣ୍ଟ୍ରିକ୍ ମଡେଲକୁ ବିଶ୍ୱାସ କରିବାକୁ ଷ୍ଟାର୍ଟ କରିଥିଲେ। Although Galileo himself was found guilty of heresy for his ideas.
The shift from an earth-centered view to a sun-centered view of the universe is referred to as the Copernican Revolution. The shift from an earth-centered view to a sun-centered view of the universe is referred to as the Copernican Revolution. ତ ଯେଉଁ ସିଫ୍ଟ ରହିଛି, ଆର୍ଥ ସେଣ୍ଟର୍ଡ ଭ୍ୟୁ ଥିଲା ପ୍ରଥମେ, ଦେନ୍ ତାକୁ କ'ଣ କରିଦିଆଗଲା ନା ସନ୍ ସେଣ୍ଟର୍ଡ ଭ୍ୟୁ କରିଦିଆଗଲା। ତାକୁ ସମସ୍ତେ କେତେ ଦିନ ଯାଏଁ ଆକ୍ସେପ୍ଟ କଲେନି। ତାପରେ ଗାଲିଲିଓ ନିଜର ବିଭିନ୍ନ ପ୍ରକାରର ଡିସ୍କଭରି ଦ୍ୱାରା ବିଶ୍ୱାସ କରେଇଲେ ଲୋକମାନଙ୍କୁ ଯେ ଏଇଟା ସତ୍ୟ ବୋଲିକା। ଠିକ୍ ଅଛି। ତ ସେଇଟା ସାଧାରଣତଃ ତାକୁ କ'ଣ କୁହାଯାଇଥାଏ ନା କୋପରନିକାନ ରିଭଲ୍ୟୁସନ୍ ବୋଲିକା କୁହାଯାଇଥାଏ। ଓକେ, ଦେନ୍ ଆମେ ଦେଖିବା the modern solar system. Modern solar ସିଷ୍ଟମଟା କ'ଣ, ଯେଉଁଟାକି ବର୍ତ୍ତମାନ ଆମେମାନେ ଦେଖୁଛେ। Today we know that our solar system is just one tiny part of the universe as a whole. ତ ଆମର ସୋଲାର ସିଷ୍ଟମଟା ଟୋଟାଲ ୟୁନିଭର୍ସର ଗୋଟେ ଛୋଟିଆ ପାର୍ଟ ବୋଲିକି ଆମେମାନେ ଜାଣିଛେ। Neither Earth nor the sun are at the center of the universe. However, the heliocentric model accurately describes the solar system. In our modern view of the solar system, the sun is at the center, with the planets moving in elliptical orbits around the sun. ଠିକ୍ ଅଛି। ବର୍ତ୍ତମାନର ଭ୍ୟୁ କ'ଣ ହେଲା ଯେ ସନ୍ ରହୁଛି ମଝିରେ, କିନ୍ତୁ ତାର ଯେଉଁ ଏଲିପ୍ଟିକାଲ କକ୍ଷପଥରେ କିନା ସମସ୍ତେ ଘୂର୍ଣ୍ଣନ କରୁଛନ୍ତି ସୂର୍ଯ୍ୟ ଚାରିପାଖରେ। ଏଇଟା ହେଉଛି ବର୍ତ୍ତମାନର view. Okay, the planets do not emit their own light. Planet ମାନଙ୍କର ନିଜର ନିଜର ଆଲୋକ ନାହିଁ, but instead reflect light from the sun. ସେମାନେ ସୂର୍ଯ୍ୟର ଆଲୋକରେ ଆଲୋକିତ ହେଉଛନ୍ତି। ଏଇଟା ଆମେ ପିଲାବେଳରୁ ମଧ୍ୟ ପଢ଼ି ଆସୁଛେ। ତ ଏକ୍ସଟ୍ରା ସୋଲାର, ଦେନ୍ ରହିଛି extra solar planets or exoplanets. ତ ଏକ୍ସୋପ୍ଲାନେଟ୍ସ କ'ଣ? Since the early 1990s, astronomers have discovered other solar systems with planets orbiting stars other than our own sun, called extrasolar planets. ତ 1990 ପୂର୍ବରୁ କିନା ଆଷ୍ଟ୍ରୋନୋମର ମାନେ ସାଧାରଣତଃ ଡିସ୍କଭର କରିଥିଲେ ଅଲଗା ସବୁ ସୋଲାର ସିଷ୍ଟମ୍ ସେମାନେ ଡିସ୍କଭର କରିଥିଲେ, ଯେଉଁଟାକି ଆମେମାନେ ପଢ଼ିଥିଲେ ସେ ଭିଡ଼ିଓରେ କିନା ଜଷ୍ଟ ଟିକେ ଆଗରୁ ଆମେମାନେ ଦେଖିଥିଲେ ଯେ 500ରୁ ଉର୍ଦ୍ଧ୍ୱ ପ୍ରକାରର ସୋଲାର ସିଷ୍ଟମ୍ ରହିଛି। ସେମାନଙ୍କ ମଧ୍ୟରୁ ଆମର ଯେଉଁ ସୋଲାର ସିଷ୍ଟମ୍ ସେଇଟା ମିଲ୍କି we ଗ୍ୟାଲାକ୍ସିରେ ରହିଛି। ଓକେ, ଦେନ୍ ଦେଖ, ଏଇଟା ହେଉଛି ତାର ପିକ୍ଚର। କାହାର ପିକ୍ଚର? ଯେଉଁ ଏକ୍ସଟ୍ରା ସୋଲାର ପ୍ଲାନେଟ୍ ସିଷ୍ଟମ୍ ଯେଉଁଟା ରହିଛି ତାର ଏଇଟା ହେଉଛି ପିକ୍ଚର। ଠିକ୍ ଅଛି। The extrasolar planet Fomalhaut is surrounded by a large disk of gas. The disk isn't centered on the planet, suggesting that another planet may be pulling on the gas as well. ତ ଏଇ ଯେଉଁ ଗୋଟେ ଲାର୍ଜ ଡିସ୍କ, ଗୋଟେ ବଡ଼ ଡିସ୍କ ଯେଉଁ ଗ୍ୟାସ୍ର ଗୋଟେ କ'ଣ ତାକୁ ବଲୁନ୍ ମଧ୍ୟ କୁହାଯାଇପାରେ, ତାକୁ ଗୋଟେ ସର୍କଲ୍ ମଧ୍ୟ କୁହାଯିବ। ସର୍କଲ୍ ତ କୁହାଯିବନି, ଡିସ୍କ ଆମେ ଦେଖିଛେ, ଡିସ୍କକୁ ଟିକେ ତେଢ଼ା କରିକି ଯେମିତି ଏଇଟା ହେଲା, ସରି, ଯେମିତି ଏଠି ନା ଦେଖ ଯେ ଡିସ୍କଟା ଆମେ ଦେଖୁଛେ ଏମିତିକା ଦେଖୁଛେ, ତାକୁ ଟିକେ କଣେଇକି ରଖିଦେଲେ ସେଟା ଏମିତିକା ଦେଖାଯିବ, ନୁହେଁ କି? ଡିସ୍କଟା ଆମେ ସିଧା ଦେଖିଲେ ଏମିତିକା ଦେଖାଯିବ। ତ ଏହିପରି ଭାବରେ କିନା ବର୍ତ୍ତମାନ ସବୁ ପ୍ଲାନେଟ୍ ଗୁଡ଼ିକ ରହିଲେ ନା ନାହିଁ? ଠିକ୍ ଅଛି। Some extrasolar planets have been directly imaged, but most have been discovered by indirect methods. One technique involves detecting the very slight motion of a star periodically moving toward and away from us along our line of sight, also known as a star's radial velocity. ତ ଏଟାକୁ stars radial velocity ବୋଲିକା କୁହାଗଲା। This periodic motion can be attributed to the gravitational pull of a planet or sometimes another star orbiting of or sometimes another star orbiting the star. ଗୋଟେ planet may also be identified by measuring a star's brightness over time. ତ ଗୋଟେ ଯଦି ପ୍ଲାନେଟ୍କୁ ଆମେ ଦେଖିବା, ଧୀରେ ଧୀରେ ସେ ଯେତେବେଳେ ଆମ ନଜରକୁ ଆସେ ତଥା ତାର ଲାଇଟ୍ ତଥା ତାର ବ୍ରାଇଟନେସ୍ ଅନୁସାରେ ଆମେ ତାକୁ ମେଜର କରିଥାଏ। A temporary periodic decrease in light emitted from a star can occur when a planet crosses in front of the star it is orbiting, momentarily blocking out of some starlight. ତ ଦେଖ, ମୁଁ ଏଇଠି ନା ଏକ୍ଜାମ୍ପଲ୍ ଦେଉଛି, ଏଇନା ରହିଲା ସନ୍, ଏଠି କିଛି ନାହିଁ, ମୁଁ କିଛି ବି ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଧରିନିଅ ଏଇଠିକିନା ଗୋଟେ ପରଦା ଆମେ ରଖିଦେଲେ। ଓକେ, ଏପଟେ ଚାରିଟା ଅବଜେକ୍ଟ ରହିଛି ଆଣ୍ଡ ଏପଟେ ଚାରିଟା ଅବଜେକ୍ଟ ରହିଛି। ଏଇଠିକିନା ଗୋଟେ ଲାଇଟ୍ ଜଳିଲା, ଏଇ ପରଦା ସିଧା ହିଁ ଗୋଟେ ଲାଇଟ୍ଟେ ଜଳୁଛି, ଠିକ୍ ଅଛି, ଯେଉଁଟାକି ଚାରିଆଡ଼େ ଲାଇଟ୍ ଦେଉଛି। ତ ଏଇ ଯେଉଁ ଲାଇଟ୍ଟା ଏ ଲାଷ୍ଟ ଅବଜେକ୍ଟ ପାଖରେ ପହଞ୍ଚିବାକୁ ଯେତିକି ଲାଇଟ୍ ଦେବ, ଏଇ ଫାଷ୍ଟ ଅବଜେକ୍ଟ ପାଖରେ ପହଞ୍ଚିବାକୁ ସେତିକି ଲାଇଟ୍ ଦେବ କି? ନିହାତି ଦେବ ନାହିଁ। ମଝିରେ କିନା ଏଇଟାକୁ ଅଧିକ ଲାଇଟ୍ ହେବ, ଦେନ୍ ତାକୁ ଟିକେ କମ୍ ହେବ, ଏଇଟାକୁ କମ୍ ହେବ, ଏଇଟାକୁ ପୁରା କମ୍ ହେବ। ଠିକ୍ ସେହିପରି ଭାବରେ ଏପଟ ଅବଜେକ୍ଟକୁ ବି ହେବ। ସେଇଆ ହିଁ ଏଇଠିକିନା କୁହାଯାଇଛି। ତ ସେଇଟା ହିଁ ହେଉଛି ବର୍ତ୍ତମାନ ଆମର ସୋଲାର ସିଷ୍ଟମରେ କ'ଣ, ଆମର ସୂର୍ଯ୍ୟଟା ମଝିରେ ରହିଲା, ତା ପାଖକୁ ଯେଉଁ ସବୁ ପ୍ଲାନେଟ୍ ଗୁଡ଼ାକ ରହିଲେ, ଯେଉଁଟା ପୁରା ପାଖରେ ଅଛି ସେଇଟା ବହୁତ ଲାଇଟ୍ ପାଉଛି, ଯେଉଁଟାକୁ ଦୂରକୁ ପଳେଇବ ସେଇଟା ଟିକେ କମ୍ ଲାଇଟ୍ ପାଇବ, ଠିକ୍ ଅଛି। ସେଇଟା ହିଁ ହେଉଛି ଏଇଠିକିନା କୁହାଯାଇଛି। ଦେନ୍ ରହିଛି planets and their motions. Planet ଏବଂ ସେମାନଙ୍କର ମୋସନ୍ କେମିତି ଖାଉଛି ଚାଲ ଦେଖିବା। Since the time of Copernicus, କୋପରନିକସ୍ଙ୍କ time ଠାରୁ ଷ୍ଟାର୍ଟ କରି ସେ କେପଲର ହୁଅନ୍ତୁ, ଗ୍ୟାଲିଲିଓ ହୁଅନ୍ତୁ, we have learned a lot more about our solar system. କୋପରନିକସ୍ଙ୍କ ଠାରୁ ଷ୍ଟାର୍ଟ କରିକି ଗ୍ୟାଲିଲିଓଙ୍କ ପର୍ଯ୍ୟନ୍ତ ଜର୍ଣ୍ଣିକୁ ଯଦି ଆମେ ଦେଖିବା, ତାହେଲେ ଆମେ ଆମର ସୋଲାର ସିଷ୍ଟମ୍ ସମ୍ପର୍କରେ ବହୁତ କଥା ଜାଣିଲେଣି। Astronomers have discovered two more planets. ତାପରେ କ'ଣ ହେଲା ନା ଆଷ୍ଟ୍ରୋନୋମର ମାନେ ଦୁଇଟା ମୋର୍ ପ୍ଲାନେଟ୍ ବାହାର କରିଦେଲେ। କ'ଣ କ'ଣ ନା Uranus and Neptune. Four dwarf planet ବାହାରିଗଲା, ଚାରିଟା ବାମନ ଗ୍ରହ ବାହାରିଗଲା, Ceres, Pluto, Makemake, Haumea and Eris. ଏ ଚାରିଟା ହେଇଗଲେ, ଏ ତ ପାଞ୍ଚଟା ହେଇଗଲା ରେ, ପାଞ୍ଚଟା ହେଇଗଲା। ଏଠି କ'ଣ, ଏଠି ଚାରିଟା ହେଇଯାଇଛି, Ceres, Pluto, Makemake, Haumea and Eris, ତ ପାଞ୍ଚଟା ହେଇଗଲା। ଇଏ ହେଇଗଲା କ'ଣ ନା ଡ୍ୱାର୍ଫ ପ୍ଲାନେଟ୍ ହେଇଗଲେ। ମୋର୍ ଦେନ୍ 150 ମୁନ୍ ରହିଗଲେ। ମୁନ୍ ମାନେ କ'ଣ? ମୁନ୍ ଏଠି ଜହ୍ନ ନୁହେଁ, ମୁନ୍ ଅର୍ଥ ଉପଗ୍ରହ। Okay, and many many asteroids and other small objects. ଠିକ୍ ଅଛି, ବହୁତ ପ୍ରକାରର ଜିନିଷ ଆମେ ବର୍ତ୍ତମାନ ପାଇଗଲେ, ନୁହେଁ କି? ଯେଉଁଟାକି ବର୍ତ୍ତମାନ ଆମେ ମାନେ ଦେଖିନିଅ, ଏଇଠିକିନା ରହିଛି ଯେଉଁ ଫିଗରଟା ବର୍ତ୍ତମାନ ତୁମେମାନେ ଦେଖୁଛ, shows the sun and the major objects that orbit the sun. There are 8 planets, ଯେଉଁଟାକି ଆମେମାନେ ଭିଡ଼ିଓରେ ଦେଖିଥିଲେ, ଆମେମାନେ ଦେଖିଥିଲେ ଯେ 8ଟା ପ୍ଲାନେଟ୍ ରହିଛି, ଠିକ୍ ଅଛି। କ'ଣ କ'ଣ ରହିଛି? ମର୍କ୍ୟୁରୀ ରହିଛି, ଭେନସ୍, ଆର୍ଥ, ମାର୍ସ, ଦେନ୍ ରହିଲା Jupiter, Saturn, Uranus and Neptune. ତ 8ଟା ଯାକ ପ୍ଲାନେଟ୍ ରହିଛନ୍ତି, ଠିକ୍ ଅଛି। And 5 known dwarf planets. Dwarf planet କିଏ କିଏ ରହିଲେ ଏଇଠିକିନା ଦେଖ, ଏଇଠିକିନା ଡ୍ୱାର୍ଫ ପ୍ଲାନେଟ୍ ମାନେ ରହିଗଲେ 5 ଡ୍ୱାର୍ଫ ପ୍ଲାନେଟ୍ ପରେ, and the 5 known dwarf planet ହେଇଗଲେ କିଏ କିଏ ନା Ceres, Pluto, Makemake and Haumea and Eris. ତ ଏଗୁଡ଼ିକ ସବୁ ରହିଗଲେ କ'ଣ ନା ଡ୍ୱାର୍ଫ ପ୍ଲାନେଟ୍। ଓକେ, ତ ପ୍ଲାନେଟ୍ ଆଣ୍ଡ ଡ୍ୱାର୍ଫ ପ୍ଲାନେଟ୍ ସମ୍ପର୍କରେ ଜାଣିଦେଲେ। Relatively sizes of the sun, planets and dwarf planets, ଠିକ୍ ଅଛି, ସେଦିନ ଆମେ ଦେଖିଲେ the relative sizes are correct and their position relative to each other is correct, but the relative distance are not correct. ଠିକ୍ ଅଛି, ତ ଏଇଠିକିନା ଆମେମାନେ ଦେଖିନେବା, although the sun is just an average star compared to other stars, it is by far the largest object in the solar system. ଆମେମାନେ ଜାଣିଛେ ଆମ ପୃଥିବୀରୁ 13 ଗୁଣ ବଡ଼ ହେଉଛି ଆମର କିଏ? ସୂର୍ଯ୍ୟ। ସୂର୍ଯ୍ୟ ବହୁତ ବଡ଼, ତା ପାଖରେ ରହିଛି କିଏ ନା ମର୍କ୍ୟୁରୀ। ସୋଲାର ସିଷ୍ଟମର ସବୁଠୁ ବଡ଼ ପ୍ଲାନେଟ୍ କିଏ ନା ଆମର ଜୁପିଟର। ସେକେଣ୍ଡ ଲାର୍ଜେଷ୍ଟ ହେଉଛି ସାଟର୍ନ, ଠିକ୍ ଅଛି। ତ ଏଇଠିକିନା ଆମେ ଦେଖିନେବା, ଏଇଠି ଦେଖିନିଅ, ଏଇଠିକିନା ଦେଇଦେଇଛି the sun is more than 500 times the mass of everything else in the solar system combined. ଟେବୁଲଟା ଯେଉଁ ଦେଇଛି ସେଇଠିକିନା ଆମେମାନେ ଜାଣିନେବା ସବୁକିଛି। ଏଇଟାକୁ ତୁମେମାନେ ଦେଖିଲେ ଜାଣିନେବ କେତେ କ'ଣ ଡାୟାମିଟର ରହିଛି ତାର ରିଲେଟିଭ୍ ଟୁ ଆର୍ଥ ମାସ୍ କେତେ ତାର ଡାୟାମିଟର ଅଫ୍ ପ୍ଲାନେଟ୍, ଯେଉଁଟାକି sun, Mercury, Venus, Earth, Mars, Jupiter, Saturn, Uranus, Neptune ସବୁ ଗୁଡ଼ାକର ରହିଛି, ହେଲା, sizes of the solar system objects relative to earth. Okay, ତ ସବୁ ଗୁଡ଼ାକର କଥା ଏଠିକିନା ରଖାଯାଇଛି। ଆର୍ଥର ମାସ୍ କେତେ ରହିଛି, ସରି, କେଉଁ କେଉଁ ପ୍ଲାନେଟ୍ର ମାସ୍, ସରି, ତ ସବୁ ଜିନିଷ ଏଠି ରହିଛି, କେଉଁ କେଉଁ ପ୍ଲାନେଟ୍ର ମାସ୍ କେତେ ଆର୍ଥକୁ ଦେଖିକି, ତାର ଡାୟାମିଟର କେତେ, ସେ ସବୁ କିଛି ଏଠି ରହିଛି, ତୁମେମାନେ ଦେଖିଲେ ଭଲସେ ଜାଣିପାରିବ। ଦେନ୍ ଆମେ ଯିବା the size and the shape of orbits. ଯେଉଁ ଅର୍ବିଟ୍ ରହିଛି ତାର ସାଇଜ୍ ଏବଂ ସେପ୍ କେତେ ଏବଂ କେମିତି ତାକୁ ସବୁ ଆମେ ବାହାର କରିଥାଏ। ଏଇ ଯେଉଁ ତଳେ ଯେଉଁ ଦେଖୁଛ, ଏଇଠିକିନା ଯେଉଁ ପିକ୍ଚରଟା ଦେଖୁଛ ତୁମେ, ଏଇଠିକିନା କ'ଣ ଦେଇଛି ନା the relative sizes of the orbits of the planets, asteroid belt and Kuiper belt. In general, the farther away from the sun, the greater the distance from one planet's orbit to the next. The orbits of the planets are not circular but slightly elliptical, with the sun located at one of the foci. Figure below. ଠିକ୍ ଅଛି, ଏଇ ଫିଗରକୁ ଦେଖିଲେ ଜାଣିପାରିବା ଯେ ଦେଖ, ଏଲିପ୍ଟିକାଲ ହେଇକି ରହିଛି। ଡିସ୍କକୁ ଟିକେ ବଙ୍କା କରିକି ରଖିଦେଲେ ଯେମିତି ସେଟା ଦେଖାଯିବ, ସେହିପରି ଭାବରେ ହିଁ ଏଇ ଯେଉଁ ଆମର ପ୍ଲାନେଟ୍ ଗୁଡ଼ିକ ସବୁ ସନ୍ର ଚାରିପଟେ କିନା ସଜେଇ ହେଇକି ରହିଛନ୍ତି। ସେୟା ହିଁ କୁହାଯାଇଛି, ଅଧିକ କିଛି କଥା ନାହିଁ, ତୁମେମାନେ ଏଟାକୁ ଭଲସେ ଜାଣିଛ। ଠିକ୍ ଅଛି, ଦେନ୍ ଦେଖ, ଏଇଠିକିନା ରହିଛି the planets orbit the sun in regular paths, କେମିତିକା ଘୁରୁଛନ୍ତି ସେମାନେ। While studying the solar system, Johannes Kepler discovered the relationship between the time it takes a planet to make one complete orbit around the sun. ତ ଯେତେବେଳେ କେପ୍ଲର ତାଙ୍କର ସବୁ ଡିସ୍କଭରି କରୁଥିଲେ, ସେତେବେଳେ କିନା ସେ ଭାବିଲେ, ବୈଜ୍ଞାନିକମାନଙ୍କର ବହୁତ ପ୍ରକାରର କଥା, ସେମାନଙ୍କୁ ତ ଏକ ତ ପାଗଳ କୁହାଯାଇଥାଏ, କାରଣ ସେମାନେ ବିଭିନ୍ନ ପ୍ରକାରର କଥା ନିଜ ମନକୁ ଆଣିଥାନ୍ତି ଏବଂ ତାକୁ ସତ୍ୟ ମଧ୍ୟ କରେଇଥାନ୍ତି। ଠିକ୍ ଅଛି, ତା କ୍ଷେତ୍ରରେ କିନା ସେ ଲାଗି ପଡ଼ିଥାନ୍ତି, ଏଇଟା ସମସ୍ତେ ଆମେ ଜାଣିଛେ। ତ ସେହିପରି ଭାବରେ ପର୍ଯ୍ୟବେକ୍ଷଣ ତଥା ପରୀକ୍ଷା ନିରୀକ୍ଷା କରିଲା ଭିତରେ ଡିସ୍କଭର କଲେ କ'ଣ, କେପ୍ଲର କ'ଣ ଡିସ୍କଭର କଲେ? ରିଲେସନସିପ୍ ବିଟୱିନ୍ ଟାଇମ୍ ଯେଉଁଟାକି ରହିଛି, ଗୋଟେ ପ୍ଲାନେଟଟା କେତେ ଟାଇମ୍ ନେଉଛି ଘୁରିବା ଲାଗି ଏବଂ ସନ୍ ଚାରିପଟେ ଘୁରିବା ଲାଗି, ସେ ନିଜ କକ୍ଷପଥରେ କିନା ଘୁରିବା ଲାଗି କେତେ ଟାଇମ୍ ନେଉଛି ଏବଂ ସନ୍ର ଚାରିପଟେ ଘୁରିବା ଲାଗି କେତେ ଟାଇମ୍ ନେଉଛି, it's orbital period. ଠିକ୍ ଅଛି, ସେଟା ହେଉଛି ତାର orbital period and the distance from the sun to the planet. ସନ୍ରୁ distance କେତେ ରହୁଛି ଗୋଟେ ପ୍ଲାନେଟ୍ର, ସେଇଟା ମଧ୍ୟ ସେ ଡିସ୍କଭର କଲେ। This is how astronomers without modern telescope could determine the distance to other planets within the solar system. ଠିକ୍ ଅଛି। Distances in the solar system are often measured in astronomical units. AU ଦ୍ୱାରା କ'ଣ ମପା ଯାଇଥାଏ? ଆମର ଆଷ୍ଟ୍ରୋନୋମିକାଲ ୟୁନିଟ୍ ତଥା distance in the solar system. ଆମର ଯେଉଁ ସୋଲାର ସିଷ୍ଟମରେ କିନା ଯେଉଁ ଡିଷ୍ଟାନ୍ସଟା ମପା ଯାଇଥାଏ, କାହା ଦ୍ୱାରା? AU ଦ୍ୱାରା ବା ଆଷ୍ଟ୍ରୋନୋମିକାଲ ୟୁନିଟ୍ସ ଦ୍ୱାରା ମପା ଯାଇଥାଏ। One astronomical unit is defined as a distance from Earth to sun. ଗୋଟେ ଯେଉଁ 1 AU କ'ଣ ନା is about 150 million kilometer, okay, or 93 million meter. ଠିକ୍ ଅଛି, ଗୋଟେ ଟେବୁଲ ପଛରେ ତଳେ ଯେଉଁ ଟେବୁଲଟି ରହିଛି, ସେଟାକୁ ଦେଖିଲେ ଆମେମାନେ ଜାଣିପାରିବା। ଚାଲ ସେ ଟେବୁଲଟିକୁ ଦେଖିବା। ଦେଖ, ଏଇଠି ଯେଉଁ ଟେବୁଲଟି ରହିଛି, ଏଇଠିକିନା ସାଧାରଣତଃ ସବୁ ପ୍ଲାନେଟ୍ର distance from the sun and distance ଯେଉଁ ଆର୍ଥରୁ କିନା ନେଇକି କେମିତିକା ଆମେ ସନ୍ଠୁ କିନା ଦୂରତା ଅଲଗା ମାନଙ୍କର ମାପିଛେ, ସେଇଟା ମଧ୍ୟ ଏଇଠିକିନା ଶୋ କରିଦିଆଯାଇଛି। ତୁମେମାନେ ଦେଖିଲେ ଜାଣିନେବ। ଦେନ୍ ରହିଛି ଦ ରୋଲ୍ ଅଫ୍ ଗ୍ରାଭିଟି। ଗ୍ରାଭିଟିର ଭାଇ ରୋଲ୍ କ'ଣ? ତ ଆମେମାନେ ବହୁତ କଥା ଜାଣିଲେ, ଗ୍ରାଭିଟି କ'ଣ, ଗ୍ରାଭିଟିର ରୋଲ୍ କ'ଣ, ସେଇଟା ମଧ୍ୟ ଜାଣିନେବା। ଆଇଜାକ୍ ନ୍ୟୁଟନ୍, ଆମେମାନେ ଆଇଜାକ୍ ନ୍ୟୁଟନ୍କୁ ଭଲ ଭାବରେ ଜାଣିଛେ। ଆମେ ତ ତାଙ୍କ ଟାଇମ୍ରେ ଜନ୍ମ ହୋଇନଥିଲେ ଅବଶ୍ୟ, କିନ୍ତୁ ଆମେ ଆଇଜାକ୍ ନ୍ୟୁଟନ୍ଙ୍କ ଟାଇମ୍ରେ କ'ଣ କ'ଣ ସବୁ ହେଇଥିଲା, ସେଇଟା ଆମେ ହିଷ୍ଟ୍ରିରୁ, ଜିଓଗ୍ରାଫିର ହିଷ୍ଟ୍ରିରୁ ତଥା ହିଷ୍ଟ୍ରିର ହିଷ୍ଟ୍ରିରୁ ଆମେ ସେଇଟା ଜାଣିଛେ। ତ ଆଇଜାକ୍ ନ୍ୟୁଟନ୍ କ'ଣ କଲେ? Isaac Newton was one of the first scientists to explore gravity. ଗ୍ରାଭିଟିକୁ ପ୍ରଥମେ ଯିଏ ଭିଡ଼ି ଆଣିଥିଲେ, ତଥା ଭିଡ଼ି ଆଣିଥିଲେ ମାନେ କ'ଣ ନା ଏକ୍ସପ୍ଲୋର କରିଥିଲେ। ଠିକ୍ ଅଛି, ନିଜର ଯେଉଁ ବୁଦ୍ଧିକୁ ତଥା ତାଙ୍କର ଡିସ୍କଭରିକୁ ସେ ଏକ୍ସପ୍ଲୋର କରିଥିଲେ। ଆଇଜାକ୍ ନ୍ୟୁଟନ୍ ପ୍ରଥମେ ଗ୍ରାଭିଟି ସମ୍ପର୍କରେ ସୂଚନା ଦେଇଥିଲେ। He understood that the moon circles the earth because a force is pulling the moon toward earth center. ତ ଗ୍ରାଭିଟି କ'ଣ? ଗ୍ରାଭିଟିଟା ହେଉଛି ସେ ଏଇଟା ଅନୁଭବ କଲେ ଯେ ଗୋଟେ ଜିନିଷ ରହିଛି ଯେଉଁଟାକି ପୁଲ୍ କରୁଛି, ପୁଲ୍ କରୁଛି ପୃଥିବୀକୁ ମୁନ୍ ଆଡ଼କୁ ପୁଲ୍ କରୁଛି ତଥା ସୂର୍ଯ୍ୟ ଆଡ଼କୁ ପୁଲ୍ କରୁଛି କି କ'ଣ ଟାଣିକି ଧରୁଛି। ନହେଲେ ତ ଏମିତି ତ ସମସ୍ତେ ଖସି ପଡ଼ନ୍ତେ ନା। ଯେମିତିକି ଆମେ ଗୋଟେ ଫଳଟିକୁ ଛାଡ଼ିଦେଲେ ସେ ଯେମିତି ତଳକୁ ପଡ଼ିଯାଉଛି, ସେମିତିକା ଯଦି ଗ୍ରାଭିଟେସନାଲ୍ ପାୱାର କିଛି ନଥାନ୍ତା, ତାହେଲେ ସବୁ ଯେଉଁ ପ୍ଲାନେଟ୍ ମାନେ ରହିଛନ୍ତି ସେମାନେ ମଧ୍ୟ ତଳକୁ ସେହିପରି ଭାବରେ ଖସି ପଡ଼ନ୍ତେ। ଓକେ, ସେମିତି କିନ୍ତୁ କିଛି ହେଉନି। ତ ସେ ଗୋଟେ ଆଇଡ଼ିଆ ଲଗେଇକି କିଛି ଏକ୍ସପ୍ଲୋର କଲେ। କ'ଣ ସେଟା ହେଲା ନା ଗ୍ରାଭିଟି। କ'ଣ ସେଟା ହେଲା? Gravity. He understood that the moon circles the earth because a force is pulling the moon toward Earth's center. Without the force, the moon would continue moving in a straight line off into space. ନହେଲେ ଏଇଠି ନା ଆଉ ଗୋଟେ ମଧ୍ୟ ହେଇପାରେ, ଗୋଟେ ଷ୍ଟ୍ରେଟ୍ ଲାଇନ୍ ଦେଇକି ମୁନ୍ଟା ଯାଉଥାନ୍ତା, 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 ସେମିତି ହିଁ ଯାଉଥାନ୍ତା। ହେଲା, ପୃଥିବୀ ସେମିତି ଘୁରିବନି, ଏମିତି କିଛି ଘୁରାଘୁରି କିଛି କରୁନା, କିଛି କରିବେନି, ସେମିତି ସିଧା ସିଧା ଗାରରେ ମାନେ ଗୋଟେ ଲାଇନ୍ କିନା ସମସ୍ତେ ଚାଲିଥାନ୍ତେ। ଓକେ, କିନ୍ତୁ ସେମିତି କିଛି ବି ନୁହେଁ। ତ କିଛି ଗୋଟେ ପାୱାର ରହିଛି ଯେଉଁଟାକି ସମସ୍ତେ ସମସ୍ତଙ୍କୁ ଟଣାଟଣି ହେଇକି ରହିଛନ୍ତି। ଠିକ୍ ଅଛି, ତାଙ୍କ ଭିତରେ ଟିକେ ପ୍ୟାର ହେଇଯାଇଛି। ଓକେ, ତ ସେ ପ୍ୟାରଟା କ'ଣ ଥିଲା ନା ଗ୍ରାଭିଟି ଥିଲା। ଓକେ, ତ ସେ ଗ୍ରାଭିଟି ନ୍ୟୁଟନ ଉଦ୍ଭାବନ କଲେ। ତାପରେ ସେ କ'ଣ କଲେ ଦେଖିବା। ତାପରେ Newton also came to understand that the same force that keeps the moon in its orbit is the same force that causes objects on earth to fall to the ground. ଏଇଟା ମଧ୍ୟ ଯେଉଁଟାକି ମୁଁ ବର୍ତ୍ତମାନ କହିଲି, ଯେମିତିକି ଫଳଟିକୁ ଧରିଛି ଆମେ ସିନା ପୃଥିବୀରେ ଅଛି ବୋଲିକା, ପୃଥିବୀରେ କିନା ଯେଉଁ ଗ୍ରାଭିଟେସନାଲ ଯେଉଁ ମାଧ୍ୟାକର୍ଷଣ ଶକ୍ତି ରହିଛି ବୋଲିକା ସେଟା ତଳକୁ ପଡ଼ିଯାଉଛି ଏବଂ ପୃଥିବୀ ଉପରେ ହିଁ ରହୁଛି, ସେଟା କୁଆଡ଼େ ଉପରକୁ ଉଡ଼ିକି ପଳଉନି। ଠିକ୍ ଅଛି, କିନ୍ତୁ ଯେତେବେଳେ ସବୁ ଗ୍ରହ ନକ୍ଷତ୍ରମାନେ ଗୋଟେ ଏଲିପ୍ଟିକାଲ ୱେରେ କିନା ରହିଛନ୍ତି, ସେମାନେ କେମିତି ଗଳି ନ ପଡ଼ୁଛନ୍ତି? ତାଙ୍କ ପାଖରେ ମଧ୍ୟ କିଛି ପାୱାର ରହିଛି, ଗ୍ରାଭିଟି ରହିଛି। ଠିକ୍ ଅଛି। Then Newton defined the universal law of gravitation, which states that a force of attraction called gravity exists between all objects in the universe. ଯେଉଁଟାକି ତଳେ ଯେଉଁ ଫିଗରଟି ରହିଛି ସେଟା ଆମେ ଦେଖିଲେ ଜାଣିପାରିବା। ତ ୟୁନିଭର୍ସାଲ ଲ ଅଫ୍ ଗ୍ରାଭିଟେସନରେ କ'ଣ ହେଲା ନା ସବୁ ଯେଉଁ ୟୁନିଭର୍ସରେ ଯେଉଁ ସବୁ ଅବଜେକ୍ଟ ଗୁଡ଼ିକ ରହିଛନ୍ତି, ଯେଉଁ ସବୁ ପ୍ଲାନେଟ୍ ଗୁଡ଼ିକ ରହିଛନ୍ତି, ଗ୍ରହ ନକ୍ଷତ୍ରମାନ ରହିଛନ୍ତି, ସେମାନଙ୍କ ମଧ୍ୟରେ ନିହାତି ପରସ୍ପର ଭିତରେ କିଛି ନା କିଛି ଗୋଟେ ପାୱାର ରହିଛି ଯେଉଁଟାକି ପରସ୍ପରକୁ ଟାଣିକି ଧରୁଛି। ସେଇଟା ହେଲା କ'ଣ? ଗ୍ରାଭିଟି ହେଲା। ସେଇଟା ହେଉଛି ଗ୍ରାଭିଟି, ଯେଉଁଟାକି ଦେଖିନିଅ ଏଠିକିନା ଦେଇଛି, ଗୋଟେ ଅବଜେକ୍ଟ ଆଉ ଗୋଟେ ଅବଜେକ୍ଟକୁ ଟାଣିକି ଧରୁଛି, ଇଏ ୟାକୁ ଆକର୍ଷିତ କରୁଛି, ୟାକୁ ଆକର୍ଷିତ କରୁଛି, ଯାହାଫଳରେ ଯେମିତିକି ଚୁମ୍ବକ ଗୋଟିଏ ମାନେ ଯେମିତି ଏଠିକିନା ଯଦି ଚୁମ୍ବକଟେ ରଖିଦେବା, ଯେମିତି ଏ ଦୁଇଟା ଯାକ ଲାଗୁନାହାନ୍ତି, କିନ୍ତୁ ଯଦି ତାଙ୍କୁ ସିଧା କରିକି ରଖିବା ତାହେଲେ ସେ ଦୁଇଟା ଯାକ ଆକର୍ଷଣ ହେବେ, ମାନେ ଆକର୍ଷିତ ହେବେ ବହୁତ, ମାନେ ଉଭୟ ଉଭୟଙ୍କ ପ୍ରତି। ସେହିପରି ଭାବରେ ଗ୍ରାଭିଟି ଦ୍ୱାରା ବି ଆମର ଯେଉଁ ପ୍ଲାନେଟ୍ ଗୁଡ଼ିକ ରହିଛନ୍ତି ସେଗୁଡ଼ିକ ମଧ୍ୟ ଆକର୍ଷିତ ହୁଅନ୍ତି। The force of gravity exists between all objects in the universe. The strength of the force depends on the mass of the objects and the distance between them. ଠିକ୍ ଅଛି, ଏତେ ସବୁ କଥା କିଛି ଜାଣିବାର ନାହିଁ। ଆମେ ବାସ୍ ଜାଣିଦେଲେ ଯେ ଗ୍ରାଭିଟି ଦ୍ୱାରା କ'ଣ ନା ଆମର ଯେଉଁ ପ୍ଲାନେଟ୍ ଗୁଡ଼ିକ ରହିଛନ୍ତି, ଷ୍ଟାର୍ସ ମାନେ ରହିଛନ୍ତି, ତଥା ଆମ ଗ୍ୟାଲାକ୍ସି ତଥା ଆମ ସୋଲାର ସିଷ୍ଟମ୍ ସବୁକିଛି ତଳକୁ ଗଳି ପଡ଼ୁନି। କାହିଁକି? କାରଣ ସେଠାରେ ମଧ୍ୟ ଗ୍ରାଭିଟି ରହିଛି। Okay, gravity keeps each planet orbiting the sun because the star and its planets are very large objects. The force of gravity also holds moons in orbit around the planets. ଠିକ୍ ଅଛି, ତ ଏହିପରି ଭାବରେ ବର୍ତ୍ତମାନ ଆମେ ଜାଣିନେଲେ। ଦେନ୍ ଆମେ ଦେଖିବା ଯେ formation of the solar system. Solar system କେମିତିକା ହେଲା, କେମିତି କ'ଣ ମନକୁ ମନ ହେଇଗଲା କି ଭଗବାନ, ଯେମିତିକି ଆମେ ପୁରାଣ ଶାସ୍ତ୍ରରେ କିନା ପଢ଼ିଛେ। ଏଇଠି ତ ଆମେ ସେଇଟାକୁ କିଛି ବି ଶୋ କରୁନି, ପୁରାଣ ଶାସ୍ତ୍ର ଏଠି ଆମର ପଢ଼ିବାର ନାହିଁ। ବସ୍ ଆମେ ଦେଖିବା ଯେ ସୋଲାର ସିଷ୍ଟମ୍ ଆମର କେମିତିକା ଗଠିତ ହୋଇଛି। There are two additional key features to the solar system. କ'ଣ କ'ଣ ରହିଛି? All the planets lie in nearly the same plane or flat disc-like region, or all the planets orbit in the same direction around the sun. ଠିକ୍ ଅଛି, ଦୁଇଟା ଫିଚର ରହିଗଲା। ଠିକ୍ ଅଛି, these two features are clues to how the solar system formed. ତ ଦୁଇଟା କ୍ଲୁ ରହିଗଲା। ଦେନ୍ ଦେଖିବା ଏ ଜିଆଣ୍ଟ ନେବୁଲା। ନେବୁଲା ମାନେ କ'ଣ?
ନେବୁଲା ମାନେ ତୁମେମାନେ ଦେଖିଲେ, ଯଦି ଆମମାନଙ୍କ ମଧ୍ୟରୁ ନେବୁଲା ବହୁତ ପିଲା ଜାଣିଥିବେ ନେବୁଲା କ'ଣ ଏବଂ ବହୁତ ପିଲା ଜାଣିନଥିବେ ଯେ ନେବୁଲା କ'ଣ। ତ ନେବୁଲା, ହିନ୍ଦୀରେ ନେଉଳକୁ ନେଉଲା କୁହନ୍ତି, ସେଇ ବାଲା ନେଉଲା ନୁହେଁ, ଏଇଟା ନେବୁଲା ଅଛି। ଠିକ୍ ଅଛି, ନେବୁଲା କ'ଣ ଦେଖିବା। The most widely accepted explanation of how the solar system formed is called the nebular hypothesis. ଠିକ୍ ଅଛି, ତ ଯେଉଁଟାକି ସମସ୍ତେ ଆକ୍ସେପ୍ଟ କରିଛନ୍ତି, ଗୋଟେ ହାଇପୋଥେସିସ୍ ରହିଛି, ଗୋଟେ ଥିଙ୍କିଂ ରହିଛି, ଯେଉଁଟାକୁ କି ସମସ୍ତେ ଆକ୍ସେପ୍ଟ କରିଛନ୍ତି, କ'ଣ ନା how the solar system formed, ଯେମିତି ମାନେ କେମିତି ସୋଲାର ସିଷ୍ଟମଟା ଫର୍ମ ହେଇଛି, କେମିତି ତିଆରି ହେଇଛି, ସେଇଟାକୁ ହିଁ ନେବୁଲାର ହାଇପୋଥେସିସ୍ ବୋଲିକା କୁହାଯାଇଥାଏ। According to this hypothesis, the sun and the planets of our solar system formed about 4.6 billion years ago from the collapse of the giant cloud of gas and dust called a nebula. ତ ଯେତେବେଳେ କିନା ଗୋଟେ ଧରିନିଅ ଗୋଟେ ବଲୁନ୍ ଥିଲା, ମୁଁ କହୁଛି ଗୋଟେ ବଲୁନ୍ ଥିଲା, ଯେତେବେଳେ ସେଟା କିଛି ପ୍ରେସରକୁ ଆସିକି ଯେତେବେଳେ ସେଟା ଖଣ୍ଡ ବିଖଣ୍ଡିତ ହେଇଗଲା, ଯେତେବେଳେ ଫାଟିଗଲା ସେଇଟା, ସେତେବେଳେ କିନା ଆମର ସୃଷ୍ଟି ହେଇଗଲା କ'ଣ ନା ସୋଲାର ସିଷ୍ଟମ୍ ସୃଷ୍ଟି ହେଇଗଲା 4.6 billion years ago ପୂର୍ବରୁ। ଠିକ୍ ଅଛି, ତ ଏଇଠିକିନା ଦେଇଛି ଯେ 4.6 billion years ago, 4.6 billion year ବର୍ଷ ପୂର୍ବରୁ କିନା ଯେଉଁ ଗୋଟେ ଜିଆଣ୍ଟ ଥିଲା, ଗୋଟେ ବହୁତ ବଡ଼ କ'ଣ ଥିଲା, କ୍ଲାଉଡ୍ ଅଫ୍ ଗ୍ୟାସ୍, ଗ୍ୟାସ୍ର ଗୋଟେ କ୍ଲାଉଡ୍ ଥିଲା, ମେଘଖଣ୍ଡ ଥିଲା ଗୋଟେ କ'ଣ ଗ୍ୟାସ୍ର ମେଘଖଣ୍ଡ। ଯେତେବେଳେ ସେଇଟା ଛିନ୍ନ ବିଚ୍ଛିନ୍ନ ହେଇଗଲା, ଠିକ୍ ଅଛି, ଛିନ୍ନ ବିଚ୍ଛିନ୍ନ ଯେତେବେଳେ ହେଇଗଲା, ସେତେବେଳେ କିନା କ'ଣ ହେଲା ନା ନେବୁଲା, ଯେଉଁଟାକୁ କି ଏଇ ଯେଉଁ ଗ୍ୟାସ୍ର ଯେଉଁ କ୍ଲାଉଡ଼ଟା ଥିଲା, ସେଇଟାକୁ ହିଁ କ'ଣ କୁହାଯାଉଥିଲା ନା ନେବୁଲା ବୋଲିକା କୁହାଯାଉଥିଲା। ସେଇଟା ଯେତେବେଳେ ଖଣ୍ଡ ବିଖଣ୍ଡିତ ହେଇଗଲା, ସେଇଥିରୁ ହିଁ ଆମର କ'ଣ ବାହାରିଗଲା ନା କ'ଣ ସୋଲାର ସିଷ୍ଟମ୍ ବାହାରିଗଲା। ଠିକ୍ ଅଛି, the nebula was drawn together by gravity, which released gravitational potential energy as small particles of dust and gas smashed together to create large ones. They released kinetic energy. ଠିକ୍ ଅଛି, As the nebula collapsed, ଯେତେବେଳେ କି ନେବୁଲାଟା କୋଲାପ୍ସ ହେଇଗଲା, the gravity at the center increased and the cloud started to spin because of its angular momentum. ତ ଯେତେବେଳେ ନେବୁଲାଟା ଧ୍ୱଂସ ହେଇଗଲା, ସେତେବେଳେ କ'ଣ ହେଲା ନା ସବୁଆଡ଼େ କ'ଣ ହେଲା, ଗୋଟେ ଜିନିଷ ଥିବ ଯେ ଧରିନିଅ ଆମେ ବାଲି ମୁଠାଟେ ଧରିଛେ, ସେଟାକୁ ଯେତେବେଳେ ଆମେ ପକେଇ ଦେଉଛେ, ସେଟା ଏମିତି ଏମିତି ଚାରିଆଡ଼େ ବିକ୍ଷିପ୍ତ ହେଇଯାଉଛି ନା, ସେହି ପ୍ରକାରର ସେଇଟା ମଧ୍ୟ ବିକ୍ଷିପ୍ତ ହେଇଗଲା। ଠିକ୍ ଅଛି, Much of the cloud's mass migrated to its center, but rest of the material flattened out in an enormous disk as shown in figure below. ଦେଖ, ଏଇଠିକିନା ଧରିନିଅ ମୁଁ ବାଲି ମୁଠାଟେ ଧରିଥିଲି, ତାକୁ ଯେତେବେଳେ ମୁଁ ପକେଇଦେଲି, ସେଟା ମାଟି ଉପରେ ପଡ଼ିକି ଚାରିଆଡ଼େ ଏମିତିକା ଖେଳେଇ ହେଇଗଲା ନା ନାହିଁ? ତ ସେହିପରି ଭାବରେ ନେବୁଲାଟା ଯେତେବେଳେ କିନା ନଷ୍ଟ ହେଇଗଲା, ସେ ଏମିତି ସର୍କୁଲାର ୱେରେ, ସରି, ଏଲିପ୍ଟିକାଲ ୱେରେ କିନା କ'ଣ ହେଇଗଲା ନା ବିକ୍ଷିପ୍ତ ହେଇଗଲା। ଠିକ୍ ଅଛି, ଦ ଡିସ୍କ କଣ୍ଟେଣ୍ଟ, ଏଇଟା ଗୋଟେ ଡିସ୍କ ଟାଇପ୍ର ଦେଖାଯାଉନି କି? ଆମେ ଯେଉଁ ଫିଲ୍ମ ଦେଖୁଛେ, ଗୀତ ଶୁଣୁଛେ ଯେଉଁ ଡିସ୍କରେ, ସେଟା ଏଇ ଟାଇପ୍ର ଦେଖାଯାଉନି କି? ଏଇଟା ନିହାତି ଭାବରେ ସେଇ ଟାଇପ୍ର ଦେଖାଯାଉଛି। ତ ଯେଉଁ ଡିସ୍କ କଣ୍ଟେଣ୍ଟ ହାଇଡ୍ରୋଜେନ୍, ଏଇ ଯେଉଁ ଡିସ୍କଟା ରହିଛି ଏଇଠିକିନା ଆମେମାନେ ଯେଉଁ ଦେଖୁଛେ, ଯେଉଁ ଡିସ୍କଟା ରହିଛି, ସେଟା ସାଧାରଣତଃ ହାଇଡ୍ରୋଜେନ୍ ରହିଛି, ସେଥିରେ ହିଲିୟମ୍ ରହିଛି along with heavier elements and ସେଥିରେ କିନା ବହୁତ ପ୍ରକାରର ବହୁତ ଭାରି ଭାରି ଜିନିଷ ଭାସମାନ ଅବସ୍ଥାରେ କିନା ବୁଲୁଛନ୍ତି and even simple organic molecules ମଧ୍ୟ ସେଠାରେ ଦେଖିବାକୁ ମିଳିଥାନ୍ତି। ଠିକ୍ ଅଛି, Formation of the sun and the planets. ତ ସନ୍ ଏବଂ ପ୍ଲାନେଟ୍ ମାନେ କେମିତିକା ଫର୍ମ ହେଲେ? ନିହାତି ଭାବରେ ଭଗବାନ ତ ସୃଷ୍ଟି କରିଛନ୍ତି, ତ ତାକୁ ଆମେ ସାଇଣ୍ଟିଫିକ୍ ୱେରେ କେମିତିକା ଜାଣୁଛେ ଯେ ସେଗୁଡ଼ିକ ସୃଷ୍ଟି ହେଇଛନ୍ତି, ସେ ସମ୍ପର୍କରେ ଚାଲ ଜାଣିବା। As gravity pulled matter into the center of the disk, ଯେତେବେଳେ କିନା ଗ୍ରାଭିଟିଟା କ'ଣ କଲା କି ସେଣ୍ଟରକୁ ସମସ୍ତଙ୍କୁ ଠେଲିଲା, ଠିକ୍ ଅଛି, ଯେଉଁ ଡିସ୍କଟା ରହିଛି ସେଗୁଡ଼ାକ କ'ଣ କଲା ନା ବାହାରୁ ଭିତରକୁ ସମସ୍ତଙ୍କୁ ଠେଲିଲା। ଠେଲିଲା ପରେ କ'ଣ ହେଲା? The density and pressure at the center become intense. ତ ଯେଉଁ ସେଣ୍ଟରରେ କିନା କ'ଣ ହେଲା ନା ଇଣ୍ଟେନ୍ସଟା ବଢ଼ିଗଲା। When the pressure in the center of the disk was high enough, nuclear fusion began. ସେତେବେଳେ କିନା କ'ଣ ହେଲା ନା ନ୍ୟୁକ୍ଲିୟର ଫ୍ୟୁଜନଟା ବିଗେନ୍ ହେଲା। A star was born. ସେଇଠୁ କିନା ଗୋଟେ ଷ୍ଟାର ବର୍ନ ହେଲା।
ତା ନାଁ କ'ଣ ହେଲା ନା ସନ୍। ଯେଉଁ ମଝିରେ କିନା ସବୁ ପ୍ରେସର ହିଟ୍ ସବୁ କ'ଣ ହେଲା, ପୁଟ୍ ହେଲା ତଥା ଯେଉଁ ଠେଲିଲା, ଯେଉଁ ଗ୍ରାଭିଟେସନାଲ୍ ପାୱାରଟା ଯେଉଁ ପୁଲ୍ କଲା ସବୁ ଗ୍ୟାସ୍ ଫ୍ୟାସ୍ ତଥା ଯେଉଁ ସବୁ ରହିଥିଲା ସବୁ କିଛି ଅବଜେକ୍ଟକୁ, ସେଇଟା ମଝିକୁ ଯାଇକି ଠେଲି ହେଇକି ଗୋଟେ କ'ଣ ହେଲା, ନ୍ୟୁକ୍ଲିୟର ଫ୍ୟୁଜନ୍ ହେଲା। ନ୍ୟୁକ୍ଲିୟର ଫ୍ୟୁଜନ୍ ହେଲା ଫଳରେ କ'ଣ ହେଲା ନା ସେଇଠିକିନା ଗୋଟିଏ ଷ୍ଟାର ସୃଷ୍ଟି ହେଲା, ଯାହାକୁ କି ସନ୍ କୁହାଗଲା। The burning star stop the disk from collapsing further. ତାପରେ ଯେଉଁ ଡିସ୍କକୁ ସେ କୋଲାପ୍ସ କରିଦେଲା ବର୍ଣ୍ଣିଂ ଷ୍ଟାରଟା, ଯେଉଁଟାକି ରହିଛି ଆମର ସନ୍। Meanwhile, the outer parts of the disk were cooling off. ତ ଧୀରେ ଧୀରେ ବାକି ସବୁ ପାର୍ଟ, ଯେଉଁ ବାହାରର ପାର୍ଟ ଗୁଡ଼ାକ ଧୀରେ ଧୀରେ ଥଣ୍ଡା ହେବାକୁ ଲାଗିଲେ। Matter condensed from the cloud and small pieces of dust started clumping together. These clumps collided and combined with other clumps. Larger clumps called planetesimals attracted smaller clumps with their gravity. Gravity at the center of the disk attracted heavier particles such as rock and metal, and lighter particles remained further out of the disk. ସେ ଯେଉଁ ଡିସ୍କଟା ରହିଛି, ମଝିରେ କିନା ସବୁ ଭାରି ଭାରି ଜିନିଷ ଗୁଡ଼ାକ ରହିଲା ଏବଂ ଆଉଟର ପାର୍ଟରେ କିନା ହାଲକା ହାଲକା ଜିନିଷ ଗୁଡ଼ାକ ରହିଲା। Eventually the planetesimals formed protoplanets, which grew to become the planets and moons that we find in our solar system today. ଠିକ୍ ଅଛି। ତ ସେହିପରି ଭାବରେ ଆମେ ଯଦି ଦେଖିବା, ଯେଉଁ ଡିସ୍କଟା ରହିଛି, ମଝିରେ ଯେଉଁ ସନ୍ ଘୁରୁଛି, ତାର ଯେଉଁ ଆଠଟା ଯାକ ଆମର ପ୍ଲାନେଟ୍ ରହିଛନ୍ତି, ଚାରିଟା ସେଥିମଧ୍ୟରୁ ହେଭି ରହିଛନ୍ତି ଏବଂ ଚାରିଟା ଯେଉଁଗୁଡ଼ାକ ଦୂରରେ ରହିଛନ୍ତି ସେଗୁଡ଼ିକ ହାଲକା ପ୍ଲାନେଟ୍ ଗୁଡ଼ିକ। ଠିକ୍ ଅଛି। ସେହିପରି ଭାବରେ ହଁ, ଏଠି ତ ଦେଇଦେଇଛି ସେଇଟା। Because of the gravitational sorting of material, the inner planets like Mercury, Venus, Earth and Mars formed from dense rock and metal. The outer planets Jupiter, Saturn, Uranus and Neptune condensed further from the sun from lighter material. ଠିକ୍ ଅଛି, such as hydrogen, helium, water, ammonia and methane. ଏଇଟା ମଧ୍ୟ ଆମେ ଭିଡ଼ିଓରେ ପଢ଼ିଥିଲେ ଯେ ଯେଉଁ ଚାରିଟା ଯାକ ରହିଛନ୍ତି ଆମର ଜୁପିଟର, ସାଟର୍ନ, ୟୁରେନସ୍ ଆଣ୍ଡ ନେପଚୁନ୍, ସେଟା ସାଧାରଣତଃ ହିଲିୟମ୍, ୱାଟର ରହିଛି ସେଥିରେ, ଆମୋନିଆ ରହିଛି ଏବଂ ମିଥେନ୍ ମଧ୍ୟ ରହିଛି। Out by Jupiter and beyond, where it is very cold, these materials form solid particles. ଠିକ୍ ଅଛି। The nebular hypothesis was designed to explain some of the basic features of the solar system. ଠିକ୍ ଅଛି। ଏଇ ଯେଉଁ ନେବୁଲାର ହାଇପୋଥେସିସ୍ ଡିଜାଇନ୍ କରାଯାଇଛି କେତେଟା ବେସିକ୍ ଫିଚର ସୋଲାର ସିଷ୍ଟମର ଏକ୍ସପ୍ଲେନ୍ କରିବା ଲାଗି, ସେଗୁଡ଼ିକ କ'ଣ କ'ଣ? The orbits of the planets lie in nearly the same plane with the sun at the center. The planets revolve in the same direction. The planets mostly rotate in the same direction. The axes of rotation of the planets are mostly nearly perpendicular to the orbital plane. The oldest moon rocks are 4.5 billion years. ତ ଏହିପରି ଭାବରେ ବର୍ତ୍ତମାନ ଆମେ ସବୁକିଛି ଡିସ୍କସ୍ କରିନେଲେ। ତ ଭାବୁଛି ମୁଁ ତୁମମାନଙ୍କୁ ଭିଡ଼ିଓରୁ ତ ସବୁକିଛି ଜଣାପଡ଼ିଯାଇଥିବ, ତା ସହିତ ଆମେ ତାକୁ ବହୁତ ଭଲ ଭାବରେ ମଧ୍ୟ ଡିସ୍କସ୍ କରିନେଲେ ଗୋଟି ଗୋଟି କରିକି କ'ଣ କ'ଣ ସବୁ ରହିଛି, କେତେ ପ୍ରକାରର ମତ, କେମିତି ସବୁ କିଏ କିଏ ପ୍ରଦାନ କରିଛନ୍ତି, ସେ ସମ୍ପର୍କରେ ମଧ୍ୟ ଆମେମାନେ ଜାଣିନେଲେ। I Hope solar system ସମ୍ପର୍କରେ ଯେଉଁ ଇଣ୍ଟ୍ରୋଡକ୍ସନ୍ଟି ରହିଛି, ଆମର ଯେଉଁ ସିଲାବସ୍ରେ ଯେଉଁ ଅନୁସାରେ ରହିଥିଲା introduction to solar system, I hope ତୁମେମାନେ ସେଟା ବୁଝିପାରିଥିବ। ଠିକ୍ ଅଛି। ତେବେ ଠିକ୍ ଅଛି, ଆଜିର କ୍ଲାସ୍ଟି ଏଇଠି ସରୁଛି। ନେକ୍ସଟ କ୍ଲାସ୍ରେ ଆମେ କିଛି ନୂଆ କଥା ସମ୍ପର୍କରେ କଥା ହେବା। Okay, thank you.